ସମସ୍ତଙ୍କୁ ସାଉଣ୍ଡ ଆସୁଛି?
ଆଜ୍ଞା ସାର୍।
Yes sir.
ଆଜ୍ଞା ସାର୍।
Yes sir.
ପ୍ରଥମେ ଯୋଉ ଓଡ଼ିଆ କ୍ଲାସ ସମସ୍ତେ କରିଥିଲେ କି ନାଇଁ?
ଆଜ୍ଞା।
ଆମର ଯୋଉ ଫାଷ୍ଟ ଓଡ଼ିଆ କ୍ଲାସ ହେଇଥିଲା, ସମସ୍ତେ ଆଟେଣ୍ଡ କରିଥିଲେ?
ନା ସାର୍।
No sir.
ନା ସାର୍, କରିନଥିଲି।
ନାଇଁ ସାର୍, ମୁଁ କରିନଥିଲି।
ନା ସାର୍, କରିନଥିଲି।
ଆଚ୍ଛା, ଆମର ଫାଷ୍ଟ କ୍ଲାସ ଆମର ଓଡ଼ିଆ ଉପରେ ହେଇଥିଲା, ଯୋଉଥିରେ କି ଆମର ଧ୍ୱନି ଉପରେ ପଢା ହେଇଥିଲା। ଧ୍ୱନି, ବର୍ଣ୍ଣ, ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ ହଉଛି, ପୁଣି ତା ଭିତରେ ଆମର ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏସବୁ ଆମର ପଢା ହେଇଥିଲା। ଆଶ୍ରୟ ସ୍ୱର କାହାକୁ କୁହାଯାଏ, ସେ ପୁଣି କେତେ ପ୍ରକାରର। ସମସ୍ତେ ଟିକେ ମ୍ୟୁଟ୍ କରିଦିଅନ୍ତୁ।
ସାର୍, ଟିକେ ଜୋର ସେ କୁହନ୍ତୁ। ଶୁଭୁନି।
ଆମର ବର୍ଗୀୟ ବ୍ୟଞ୍ଜନ। ହଁ, ଆପଣ ମ୍ୟୁଟ୍ କରନ୍ତୁ, ସମସ୍ତଙ୍କୁ କ୍ଲିୟର ଶୁଭିବ।
ସାର୍ କୁହନ୍ତୁ, ମ୍ୟୁଟ୍ କରିବେ।
ସାର୍, ଆପଣଙ୍କ ଭଏସ କ୍ଲିୟର ଆସୁନି।
ରବି ମେହେର, ମ୍ୟୁଟ୍ କରନ୍ତୁ ସମସ୍ତେ। ଏସବୁ ଆମର ଫାଷ୍ଟ କ୍ଲାସ ହେଇଥିଲା। ମାତ୍ରା, ଫଳା, ଅଯୋଗବାହ ବର୍ଣ୍ଣ ଆମର ଓଡ଼ିଆରେ କେତୋଟି ରହିଛି, ପୁଣି ତାର
ସାର୍, ସମସ୍ତେ କୁହନ୍ତୁ ମ୍ୟୁଟ୍ କରିଦେବେ।
ସମସ୍ତେ ମ୍ୟୁଟ କର।
ସମସ୍ତେ ଟିକେ ମ୍ୟୁଟ୍ କରନ୍ତୁ। ସମସ୍ତେ ମ୍ୟୁଟ୍ ଏବେ ଅଛନ୍ତି। ଏବେ ମୋ ଭଏସ ସମସ୍ତଙ୍କୁ କ୍ଲିୟର ଆସୁଛି ନା ଆସୁନି? ଠିକ ଅଛି। ଦେଖନ୍ତୁ, ଆମର ଯୋଉ ଫାଷ୍ଟ କ୍ଲାସ ହେଇଥିଲା ଓଡ଼ିଆ ଗ୍ରାମାରରେ, ଆମେ ଧ୍ୱନି ବିଷୟରେ ପଢିଥିଲୁ। ଧ୍ୱନି ଏବଂ ବର୍ଣ୍ଣ, ବର୍ଣ୍ଣକୁ ପୁଣି ଆମେ କେତେ ଭାଗରେ ବିଭକ୍ତ କରୁଛୁ, ତା ଭିତରେ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଆଶ୍ରୟ ସ୍ୱର କାହାକୁ କୁହାଯାଏ, ପୁଣି ଆମର ସ୍ୱର ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଭିତରେ କଣ ଡିଫରେନ୍ସ ରହିଛି, ବ୍ୟଞ୍ଜନ ବର୍ଣ୍ଣ କେତୋଟି ବିଭାଗ ତାକୁ କରାଯାଇଛି, ଆମେ ଏସବୁ ଡିଟେଲ୍ସ ପଢିଥିଲୁ। ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ଏସବୁ ଆମେ ଡିଟେଲ୍ସ ଫାଷ୍ଟ କ୍ଲାସରେ ପଢିଥିଲୁ। ମାତ୍ରା, ଫଳା ଏସବୁ ତା ଭିତରେ ଏଡ୍ ହେଇଥିଲା। ଆମର ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ, ତାପରେ ଆମର ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ, ଆମର ଶବ୍ଦ କାହାକୁ କୁହାଯାଏ, ମୌଳିକ ଶବ୍ଦ କାହାକୁ କୁହାଯାଏ, ତତ୍ସମ, ତଦ୍ଭବ, ଦେଶଜ ଶବ୍ଦ ସବୁ କଣ, ବୈଦେଶିକ, ଏସବୁ ଆମେ ଡିଟେଲ୍ସ ପଢିଥିଲୁ। ତ ଆମେ ଆଜି ପଦ ପ୍ରକରଣ, ଯୋଉଥିରେ ଆପଣଙ୍କର ଶବ୍ଦ ଉପରେ ଆସିବ, ଶବ୍ଦ ଆମର ରହିବ, ତାପରେ ଆପଣଙ୍କର ପଦ ରହିବ, ବିଶେଷ୍ୟ ପଦ କାହାକୁ କୁହାଯାଏ, ବିଶେଷଣ ପଦ କାହାକୁ କୁହାଯାଏ, ସେ ସବୁ ଉପରେ ଆଜି ଆମେ ଡିସ୍କସନ କରିବା। ଯୋଉମାନେ ଫାଷ୍ଟ କ୍ଲାସଟି କରିନାହାନ୍ତି, ଆମର ରେକର୍ଡିଂ ସେକ୍ସନରେ ମଧ୍ୟ ତାର ଭିଡିଓ ଅଛି, ଆପଣ ଯାଇକି ସେଠାରେ ଦେଖିପାରିବେ ସେ ଭିଡିଓଟି। ଯଦି ଆପଣ ଜାଣିପାରିବେନି, ତାହେଲେ ମୋତେ ହ୍ୱାଟ୍ସଆପରେ ମେସେଜ କରିବେ, କ୍ଲାସ ସରିବା ପରେ ମୁଁ ଆପଣଙ୍କୁ ଜଣେଇଦେବି। ଠିକ ଅଛି। ତ ଏଇ କ୍ଲାସଟିକୁ ସମସ୍ତେ ଭଲ ଭାବରେ ଦେଖନ୍ତୁ, କାହିଁକି ନା ବିଶେଷ୍ୟ ଏବଂ ବିଶେଷଣରେ ଆପଣଙ୍କର ଏକ୍ଜାମରେ ସିଓର କ୍ୱେଶ୍ଚନ ଆସେ। ଆପଣଙ୍କୁ କିଛି ଆପଣଙ୍କର ବିଶେଷ୍ୟରୁ କିଛି ପଦ ଦେଇଥିବ ବା ବିଶେଷଣରୁ କିଛି ପଦ ଦେଇଥିବ, ତାପରେ ସେ ଆପଣଙ୍କୁ ପଚାରିଥିବ ଯେ ଏଟା ଆପଣ ଯୋଉ ପଦଟି ଦେଖୁଛନ୍ତି କି କିଛି ଗୋଟେ ଲେଖିଦେଇଥିବ, ସେଥିରେ ତଳେ ଆପଣଙ୍କୁ ଗାର ଦେଇଦେଇଥିବ, ଗାର ଦେଇକି ସେ କହିଥିବ ଯେ ଏଇଟା ଆମର କୋଉ ପଦ। ତ ଆପଣଙ୍କୁ ସେଠାରେ ଚିହ୍ନିବା ପାଇଁ ପଡିବ ଯେ ସେଟା ବିଶେଷ୍ୟ ପଦ ନା ବିଶେଷଣ ପଦ କି କୋଉର, ମାନେ ବିଶେଷ୍ୟକୁ ପୁଣି ବହୁତ ଭାଗରେ ବିଭକ୍ତ କରାଯାଇଛି। ତ ଏଇ ସବୁ କ୍ଲାସରେ ଆମେ ଡିଟେଲ୍ସ ଜାଣିବା। ତ ସମସ୍ତେ କ୍ଲାସ ପୁରା ଫୁଲ ଆଟେଣ୍ଡ କରନ୍ତୁ। ଆଟେଣ୍ଡ କଲେ ହିଁ ଆପଣ ଡିଟେଲ୍ସ ଭଲ ଭାବରେ ବୁଝିପାରିବେ। ଠିକ ଅଛି। ଆପଣମାନେ ଜାଣିଥିବେ ଯେ ଶବ୍ଦ କାହାକୁ କୁହନ୍ତି। ଠିକ ଅଛି। ଶବ୍ଦ କାହାକୁ କୁହନ୍ତି ଆଉ ସମସ୍ତେ ଜାଣିଥିବେ। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ତ ଏସବୁ ଯଦି ଜାଣିନାହାନ୍ତି, ଆପଣ ଟିକେ ନୋଟ ବି କରିପାରିବେ। ଆଚ୍ଛା, ଠିକ ଅଛି। ତ ଯେମିତି ରାମ, ଦେଖନ୍ତୁ, ଯେମିତି ରାମ, ଶ୍ୟାମ, ବହି, ଖାତା, ଘର, ଗାଁ, ଦେଶ, ଏଇ ଟାଇପର ଆପଣ ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ବୁଝିପାରିଲେ ଆମର ଏକ୍ଜାମ୍ପଲ? ଏବେ କଣ ରହିଛି ଦେଖନ୍ତୁ, ହୃଦାହୃତ ପ୍ରତ୍ୟେକ ଶବ୍ଦର ଏକ ଏକ ନିର୍ଦ୍ଦିଷ୍ଟ ଅର୍ଥ ଅଛି। ଆମେ ସେହି ଶବ୍ଦ ଗୁଡ଼ିକ ଶୁଣିଲେ କିମ୍ବା ସେହି ଶବ୍ଦ ଗୁଡ଼ିକ ଉଚ୍ଚାରଣ କଲେ କିମ୍ବା ସେହି ଶବ୍ଦ ଗୁଡ଼ିକ ଲେଖା ଥିବା ଦେଖିଲେ ଆମ ମନ ଭିତରେ ଗୋଟିଏ ଗୋଟିଏ ଚିତ୍ର ଆଙ୍କି ହୋଇଯାଏ। ସେହି ଚିତ୍ରଟି ମନରେ ଆଙ୍କି ହୁଏ ବୋଲି ବା ରୂପଟି କଳ୍ପିତ ହୁଏ ବୋଲି ଆମେ ଶବ୍ଦଟି ବୁଝିପାରୁ। ଏହା ହେଉଛି ଶବ୍ଦ ଓ ଅର୍ଥର ଏକ ନିଗୂଢ଼ ତତ୍ତ୍ୱ ବା ସମ୍ବନ୍ଧ। ସୁତରାଂ ଆମ ପାଟିରୁ ଯେଉଁ ଧ୍ୱନି ବାହାରିଯାଏ, ଆମ ଭାଷା କହୁଥିବା ବା ବୁଝୁଥିବା ଲୋକ ସେଥିରୁ ଅର୍ଥ ଠଉରେଇ ନିଏ। ଯେମିତି ଆମେ ଜଣକୁ କହିବୁ ଯେ ମୁଁ ଯାଉଛି କି ଆପଣ ଆସନ୍ତୁ, ତ ସେଇମାନେ ତା ମାନେ କଣ ଯେ ସେ ଆମ କଥାରୁ, ଆମ ଯୋଉ ପାଟିରେ ଯୋଉ ଆମେ କଥାଟା କହୁଛୁ, ସେ ସେଟା ବୁଝିପାରୁଛି, ତ ସେ ଜାଣିପାରୁଛି। ତେଣୁ ସେ ସେଇଠି କହିଲା ଯେ ଆମେ ଭାଷା କହୁଥିବା ବା ବୁଝୁଥିବା ଲୋକ ସେଥିରୁ ଅର୍ଥ ଠଉରେଇ ନିଏ, କିନ୍ତୁ କେତେ ଗୁଡ଼ିଏ ଅର୍ଥପୂର୍ଣ୍ଣ ଶବ୍ଦ ଏକାଠି କଲେ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ ନାହିଁ। ଶବ୍ଦ ଶବ୍ଦ ମଧ୍ୟରେ ସମ୍ବନ୍ଧ ନଥିଲେ ଶବ୍ଦ ଭାବ ପ୍ରକାଶ କରିପାରେ ନାହିଁ। ଏହା ସମସ୍ତେ ବୁଝିପାରିଲେ? ଏଇ ଯୋଉ ଲାଇନଟା ସେ ଦେଲା, କିନ୍ତୁ କେତେ ଗୁଡ଼ିଏ ଅର୍ଥପୂର୍ଣ୍ଣ ଶବ୍ଦ ଏକାଠି କଲେ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ ନାହିଁ। ଶବ୍ଦ ଶବ୍ଦ ମଧ୍ୟରେ ସମ୍ବନ୍ଧ ନଥିଲେ ଶବ୍ଦ ଭାବ ପ୍ରକାଶ କରିପାରେ ନାହିଁ। ଆଚ୍ଛା, ତ କଣ ରହିଛି ଦେଖନ୍ତୁ, ଯଦି କୋ ଡାଉଟ ରହିଲା ମତେ ଆପଣ ମେସେଜ ଚାଟ ବକ୍ସରେ ମତେ ଆପଣ ପଚାରିବେ। ଆଚ୍ଛା, ନେକ୍ସଟ ଦେଖନ୍ତୁ, ବାକ୍ୟ କାହାକୁ କୁହାଯାଏ? ଏସବୁ ଆପଣ ମନେ ରଖିଥାନ୍ତୁ। ଶବ୍ଦ କାହାକୁ କୁହାଯାଏ, ବାକ୍ୟ କାହାକୁ କୁହାଯାଏ, ଏଇ ଟାଇପର କ୍ୱେଶ୍ଚନ ମଧ୍ୟ ଆପଣଙ୍କୁ ଏକ୍ଜାମରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ବାକ୍ୟ କାହାକୁ କୁହନ୍ତି ଦେଖନ୍ତୁ, ଏକ ବା ଏକାଧିକ ସମ୍ବନ୍ଧ ଥିବା ଶବ୍ଦ ମିଶି କହୁଥିବା ଲୋକର ମନର ଗୋଟିଏ ଭାବକୁ ପ୍ରକାଶ କରୁଥିଲେ ତାକୁ ବାକ୍ୟ କୁହାଯାଏ। ଏକ ବା ଏକାଧିକ ସମ୍ବନ୍ଧ ଥିବା ଶବ୍ଦ ମିଶି କହୁଥିବା ଲୋକର ମନର ଗୋଟିଏ ଭାବ ପ୍ରକାଶ କରୁଥିଲେ ତାହାକୁ ବାକ୍ୟ କୁହନ୍ତି। ଉଦାହରଣ, ରାମ। ରାମ ଗୋଟିଏ ଶବ୍ଦ। ରାମ ଶବ୍ଦ ଉଚ୍ଚାରଣ କଲେ ମନରେ ଗୋଟିଏ ବାଳକର ଚିତ୍ର ଆଙ୍କିଯାଏ, ତା ନାମ ହଉଛି ରାମ ବୋଲି ଆମେ ଜାଣିପାରୁ। ଯେ ଜଣେ ପିଲାକୁ ଆମେ ଯେମିତି ଗୋଟେ ପିଲାକୁ ଦେଖିକି କହୁଛୁ ଯେ ରାମ, ରାମ ମାନେ କଣ ଯେ ଗୋଟେ ପିଲାକୁ କୁହାଯାଉଛି ବା ରାମ ହଉଛି ଜଣଙ୍କର ନାମ। ଆଚ୍ଛା, ଆମେ ଏବେ କହିବା ଯାଉଛି। ଯାଉଛି ମଧ୍ୟ ଗୋଟେ ଶବ୍ଦ। ଯେମିତି ରାମ ଗୋଟେ ଶବ୍ଦ, ଯାଉଛି ମଧ୍ୟ ଗୋଟେ ଶବ୍ଦ। ଆଚ୍ଛା, ସ୍କ୍ରିନ୍ ସମସ୍ତଙ୍କୁ ଶୋ କରୁଛି? ଯୋଉମାନଙ୍କୁ ସ୍କ୍ରିନ୍ ଶୋ କରୁନାହିଁ ସେମାନେ ଥରେ ଆପଣ ନେଟୱାର୍କଟିକୁ ଚେକ୍ କରିଦିଅନ୍ତୁ, ନହେଲେ ଆପଣ ଥରେ ଏକ୍ଜିଟ୍ ହେଇ ଆଉ ଥରେ ଇନ୍ କରନ୍ତୁ, ଆପଣଙ୍କୁ ସ୍କ୍ରିନ୍ ଶୋ କରିବ। ଠିକ ଅଛି। ଯେମିତି ରାମ ଗୋଟେ ଶବ୍ଦ, ସେଭଳି ଯାଉଛି ମଧ୍ୟ ଗୋଟେ ଶବ୍ଦ। କିନ୍ତୁ ଯେମିତି ରାମ ଆମେ ଯେତେବେଳେ କହୁଛେ, ସେତେବେଳେ ଆମେ କାହାକୁ ବୁଝୁଛେ ଯେ ଗୋଟେ ପିଲା କି ଗୋଟେ ଲୋକକୁ ଆମେ ବୁଝୁଛେ, ସେ ହଉଛି ତା ନାଁ ହଉଛି ରାମ। କିନ୍ତୁ ଯେତେବେଳେ ଯାଉଛି କହୁଛି, ଯାଉଛି ମାନେ କଣ ଯେ ସେ କିଏ ଗୋଟେ ଯାଉଛି, ଯିବାଟାକୁ ଆମେ କହୁଛୁ। ସେ ଏଠାରେ ଦେଖନ୍ତୁ, ଯାଉଛି ଗୋଟେ ଶବ୍ଦ, ଯିବା ଅର୍ଥ ଏଥିରୁ ସୂଚିତ ହୁଏ। ଅନେକ କ୍ରିୟା କଥା ଆମେ ଜାଣିଥିଲେ ମଧ୍ୟ ଯିବା ଅର୍ଥର କ୍ରିୟାଟି ଆମ ମନକୁ ଆସେ। ମାନେ ଯାଉଛି ମାନେ ସିଏ ହଉଛି ଯାଉଛି, ବୁଝିପାରିଲେ? ଏବେ ଆମେ ଯଦି କହିବୁ ଯେ ରାମ ଯାଉଛି, ରାମ ଯାଉଛି ମାନେ କଣ? ଏହି ଦୁଇଟି ଶବ୍ଦ କହିଲେ ଆମେ ବୁଝିପାରୁ ଯେ ରାମ ନାମକ ବାଳକଟି ଏବେ ଯାଉଛି। ଆଚ୍ଛା, ବୁଝିପାରିଲେ? ତାପରେ ଦେଖନ୍ତୁ, ରାମ ଯାଉଛି ଆମେ କହିଲେ ମଧ୍ୟ ଆମେ କଣ ବୁଝୁଛୁ ଯେ ରାମ ଯାଉଛି, ତାହେଲେ ସେ ଯାଉଛି। ଆମେ ଯଦି ତାକୁ ରାମ ଯାଉଛି କି ଯଦି ଟିକେ ରହିକି କହିବୁ, ମାନେ ରାମ ଯାଉଛି, ତାର ମାନେ ମଧ୍ୟ ସେଇ ସେମ ଆସୁଛି, ହଁ କି ନାହିଁ? ତାର ଦେଖନ୍ତୁ ସେ କଣ କହୁଛି, ଅଲଗା ଅଲଗା କହିବା ବେଳେ ଯାହା ବୁଝା ଯାଉଥିଲା, ରାମ ଯାଉଛି କହିବା ଦ୍ଵାରା ମନର ଭାବଟି ସ୍ପଷ୍ଟ ହେଇଗଲା, ଶ୍ରୋତା ମନରେ ବକ୍ତାର ଭାବଟି ପହଞ୍ଚିଗଲା। ତାହେଲେ ଆମେ ଯାହାକୁ ଯଦି କହିବୁ ଯେ ରାମ ଯାଉଛି, ତାହେଲେ ସିଏ ଆରାମସେ ବୁଝିପାରିବ ଯେ ରାମ ଜଣେ ପିଲାର ନାଁ, ତ ସେ ରାମ ହଉଛି ଯାଉଛି। ଠିକ ଅଛି, ସମସ୍ତେ ବୁଝିପାରିଲେ ବାକ୍ୟ କାହାକୁ କୁହାଯାଏ? ବାକ୍ୟ କାହାକୁ କୁହାଯାଏ, ଶବ୍ଦ କାହାକୁ କୁହାଯାଏ, ସମସ୍ତେ କ୍ଲିୟର ହେଇଗଲେ? ଆଚ୍ଛା, ସମସ୍ତେ ଏମିତି ମ୍ୟୁଟ ଥିବେ ନା ସମସ୍ତଙ୍କୁ ଅନମ୍ୟୁଟ କରିବା? ଠିକ ଅଛି, ଠିକ ଅଛି, ସମସ୍ତେ ମ୍ୟୁଟ ଥାଆନ୍ତୁ, କାହିଁକି ନା ମୁଁ ଏଇଥିପାଇଁ ଅନମ୍ୟୁଟ କରିକି ରଖିଥାଏ, କାହିଁକିନା ମୁଁ ଯେତେବେଳେ ଆପଣଙ୍କୁ ପଢାଏ, କୌଣସି ଯଦି ଜାଗାରେ ମୁଁ ଯଦି ଆପଣଙ୍କୁ ପଚାରେ କି ଆପଣ ଠିକରେ, ମୁଁ ଜାଣିପାରେନି ଯେ ମୁଁ ଠିକରେ ଆପଣଙ୍କୁ ବୁଝେଇ ପାରୁଛି କି ନାହିଁ, କାହିଁକିନା ଅନମ୍ୟୁଟ କଲେ ଆପଣ ହଁ କି ନାହିଁ କହିଲେ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦିଏ। ତା ବି ଠିକ ଅଛି, ମ୍ୟୁଟ ଥିଲେ ଆମର କ୍ଲାସରେ ଏତେ ଡିଷ୍ଟର୍ବାନ୍ସ କ୍ରିଏଟ ହଉନାହିଁ। ତ ଯଦି ବି କିଛି ଅସୁବିଧା ହେଲା, ମତେ ଚାଟ ବକ୍ସରେ ଜଣେଇଦେବେ କି ଆମର ଏଇଟା ବୁଝି ହେଲାନି କି ପ୍ରୋବ୍ଲେମ ହଉଛି, ମୁଁ ଆପଣଙ୍କୁ ବୁଝେଇଦେବି। ଠିକ ଅଛି। ଦେଖନ୍ତୁ, ଏବେ ଜାଣିବା ପଦ। ପଦ କାହାକୁ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ କିମ୍ବା ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ପଦ ହୋଇଯାଏ। ଦେଖନ୍ତୁ, ପଦର ଆମେ ମଧ୍ୟ କିଛି ଉଦାହରଣ ଏବେ ଦେଖିବା। ଦେଖନ୍ତୁ, ଆମେ ଯେମିତି ପଢିଲୁ ରାମ ଯାଉଛି, ରାମ ଯାଉଛିରେ ରାମ ଏଠି କଣ ଦୁଇଟା ପଦ ରହୁଛି, ଗୋଟେ ହଉଛି ରାମ, ଗୋଟେ ହଉଛି ଯାଉଛି। ସେଇଭଳି ରାମ ଗାଁକୁ ଯାଉଛି, ଏଥିରେ କେତେଟା ରହିଲା? ତିନୋଟି ପଦ, ଗୋଟେ ହଉଛି ରାମ, ଗୋଟେ ହଉଛି ଗାଁକୁ, ଗୋଟେ ହଉଛି ଯାଉଛି। ତାପରେ ରାମ ତା ବାପାଙ୍କ ସାଥିରେ ଗାଁକୁ ଯାଉଛି, ଏଥିରେ କେତୋଟି ରହିଲା? ଛଅଟି। ଗୋଟେ ରହିଲା ରାମ, ଗୋଟେ ରହିଲା ତା, ଗୋଟେ ରହିଲା ବାପାଙ୍କ, ଗୋଟେ ରହିଲା ସାଥିରେ, ଗାଁକୁ ଯାଉଛି। ବୁଝିପାରିଲେ? ଏବେ ବୁଝିପାରିଲେ ଯେ ପଦ କାହାକୁ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ। କନଫର୍ମ? ଠିକ ଅଛି। ପୁଣି ଏହାକୁ ଦେଖନ୍ତୁ, ପଦକୁ ଆପଣଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ପଦକୁ ହେଉଛି 5 ଭାଗରେ ବିଭକ୍ତ କରାଯାଇଛି। ପଦ ହେଉଛି ଆପଣଙ୍କର 5 ପ୍ରକାରର। ଏଇଟା ସମସ୍ତେ ମନେ ରଖିଥାନ୍ତୁ, ପଦ ହେଉଛି ଆପଣଙ୍କର 5 ପ୍ରକାରର। କଣ କଣ? ଗୋଟେ ହେଉଛି ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ, ଅବ୍ୟୟ, କ୍ରିୟା। ଠିକ ଅଛି। ତ ଆମେ ଫାଷ୍ଟ ଜାଣିବୁ ଯେ ବିଶେଷ୍ୟ ପଦ କଣ, ତାପରେ ଜାଣିବୁ ବିଶେଷଣ ପଦ କଣ, ସର୍ବନାମ କଣ, ଅବ୍ୟୟ କଣ, କ୍ରିୟା କଣ। ଏବଂ ଏଥିରୁ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ ଆସିବ 100% ଗ୍ୟାରେଣ୍ଟି। ଠିକ ଅଛି। ତେଣୁ ସମସ୍ତେ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ, କାହିଁକି ନା ବହୁତ ପିଲା ଯୋଉମାନେ ଠିକରେ ବୁଝି ନଥାନ୍ତି, ବିଶେଷ୍ୟ ପଦ ବିଶେଷଣ ପଦରେ ବହୁତ କନଫ୍ୟୁଜନ ହୁଅନ୍ତି। ବିଶେଷ୍ୟ ପଦ କଣ, ବିଶେଷଣ ପଦ ଠିକରେ ଜାଣିପାରନ୍ତିନି। ଆଚ୍ଛା, ଭଲ ଭାବରେ ଏହାକୁ ଲକ୍ଷ୍ୟ କରନ୍ତୁ। ବିଶେଷ୍ୟ ପଦ କାହାକୁ କହନ୍ତି? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ସମସ୍ତେ ଏଟା ମନେ ରଖନ୍ତୁ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କହନ୍ତି। ଏବେ ଆମେ ଜାଣିବା ଯେ ବ୍ୟକ୍ତି ବିଶେଷ୍ୟ ପଦ କଣ, ବସ୍ତୁ କଣ, ଜାତି କଣ, ଗୁଣ କଣ, କ୍ରିୟା କଣ, ଏସବୁ ଏବେ ଆମେ ଜାଣିବୁ। ତ ଚାଲନ୍ତୁ ଫାଷ୍ଟ ଆମେ ଜାଣିବା ଯେ ବ୍ୟକ୍ତିବାଚକ ଯୋଉ ପଦ ଆମର ବିଶେଷ ପଦ ରହୁଛି, ତାକୁ ଆମେ କେମିତି ଜାଣିବା। ଆମକୁ ଯଦି ଏକ୍ଜାମରେ କିଛି ୱାର୍ଡ ଆସିଥିବ, କିଛି ଯଦି ଶବ୍ଦ ଦେଇଥିବ, ଆମେ କେମିତି ଜାଣିବୁ ଯେ ସେଟା ବ୍ୟକ୍ତିବାଚକ ପଦ ବୋଲି? ଆଚ୍ଛା, ଠିକ ଅଛି। ଯୋଉମାନେ ନୋଟ କରୁଛନ୍ତି, ଠିକ ଅଛି, ନୋଟ କରନ୍ତୁ, କାହିଁକି ନା ବହୁତ ଟାଇମରେ ଏମିତି କ୍ୱେଶ୍ଚନ ବି ଆପଣଙ୍କୁ ଦେଇଥାଏ ଯେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାକୁ କଣ କୁହାଯାଏ? ଅପସନରେ ଦେଇଥିବ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଏଇ ଟାଇପର ମଧ୍ୟ କ୍ୱେଶ୍ଚନ ଆସେ। ତ ଏସବୁ ଆପଣ ଭଲ ଭାବରେ ମନେ ରଖିଥାନ୍ତୁ। ନେକ୍ସଟ ଦେଖନ୍ତୁ, ବିଶେଷ୍ୟ ପଦର ପ୍ରକାର ଭେଦ। ପୁଣି ଯୋଉ ବିଶେଷ୍ୟ ପଦ କଣ ରହୁଛି ଆମର, ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ। ଦେଖନ୍ତୁ, ବ୍ୟକ୍ତିବାଚକ ଯାହା, ନାମବାଚକ ସେହା, ସଂଜ୍ଞାବାଚକ ମଧ୍ୟ ସେହା। ସଂଜ୍ଞା ମାନେ ସେଇ ନାମକୁ ମଧ୍ୟ ବୁଝାଏ। ତେଣୁ ତିନୋଟି ସାରା ଆମର ଏକା ଜିନିଷ। ବ୍ୟକ୍ତିବାଚକ କହିଲେ କେବଳ ଲୋକର ନାମ ଏହା ନୁହେଁ, ଏହା କୌଣସି ଗ୍ରାମ, ସହର, ଦେଶ, ନଦୀ, ହ୍ରଦ, ପର୍ବତ ଇତ୍ୟାଦିର ନାମକୁ ବୁଝାଏ। ଯେକୌଣସି ଗୋଟିଏ ନାମକୁ ବୁଝାଉଥିବାରୁ ଏହା ନାମବାଚକ ବିଶେଷ୍ୟ ପଦ ଏହାକୁ କୁହାଯାଏ। ଯେମିତି ରାମ, ରାମ ଗୋଟେ ପିଲାର ନାଁ। ରାମ କହିଲେ ଆମେ ଗୋଟେ ପିଲାର ନାଁକୁ ବୁଝୁଛୁ ଯେ ସେ ହଉଛି ରାମ। ଗଙ୍ଗା ମାନେ ଗୋଟେ ନଦୀ ଅଛି, ତାର ନାଁ ହଉଛି ଗଙ୍ଗା। କେବଳ ଗୋଟେ ହିଁ ମାତ୍ର ନାମକୁ ବୁଝଉଛି ବା ସଂଜ୍ଞାକୁ ବୁଝଉଛି। କଟକ ମାନେ ଯେତେ ବି ଆମର ଟାଉନ ଅଛି, ସବୁଠାରୁ ସେଇ କଟକଟା ହିଁ ଆମେ ଏଠାରେ କହୁଛୁ। ଓଡ଼ିଶା ମାନେ ଆମର ଅଲ୍ ୱାର୍ଲଡରେ ଓଡ଼ିଶାକୁ ଆମେ ଚିହ୍ନୁଛୁ ସେଠାରେ। ତାହେଲେ ସେଠାରେ ହଉଛି ମଧ୍ୟ ଆମର ଓଡ଼ିଶା ହେଉଛି ଗୋଟେ ନାମବାଚକ ବା ସଂଜ୍ଞାବାଚକ। ଭାରତ ମଧ୍ୟ ସେଇଭଳି, ଭାରତ ଯେତେ ବି ସବୁ ଦେଶ ଅଛି, ଭାରତ ହେଉଛି ଆମର ଦେଶ। ତେଣୁ ଭାରତକୁ କହିଲେ କେବଳ ଭାରତକୁ ହିଁ ଏଟା ବୁଝା ପଡୁଛି। ବୈଶାଖ, ବୈଶାଖ ଆମର ଋତୁ ଗୋଟେ, ଗୋଟେ ଋତୁ ମାନେ ଆମର ବୈଶାଖ ହେଉଛି ଗୋଟେ ଋତୁକୁ ଖାଲି ବୁଝଉଛି। ସେ ଗୋଟେ ଋତୁ ହଉଛି ଆମର ବୈଶାଖ। ତେଣୁ ଇଏ ମଧ୍ୟ ଆମର ନାମକୁ ବୁଝଉଛି। ଏବେ ବୁଝିପାରିଲେ ସମସ୍ତେ ଯେ ଆମର ଯୋଉ ନାମବାଚକ ବା ବ୍ୟକ୍ତିବାଚକ, ନାମବାଚକ ବା ସଂଜ୍ଞାବାଚକ ମାନେ କଣ, ଏବଂ ଏହାର ବିଶେଷ ଯଦି କ୍ୱେଶ୍ଚନ କିଛି ଆସିଲା ଆପଣ ସମସ୍ତେ କରିପାରିବେ? ଆଚ୍ଛା, ଠିକ ଅଛି। ଆପଣ ସବୁବେଳେ ଲକ୍ଷ୍ୟ କରିବେ, ଦେଖନ୍ତୁ ବ୍ୟକ୍ତିବାଚକ ମାନେ, ବ୍ୟକ୍ତି ମାନେ କଣ? କୌଣସି ମଣିଷର କିଛି ନାଁ ଏକା ସେଠି ଦେଇଥିବ, ସେଟା ହଉଛି ବ୍ୟକ୍ତିବାଚକ। ନାମବାଚକ ମାନେ କିଛି ଏରିଆର ନାଁ ଦେଇଥିବ, ଯେମିତି ଆପଣଙ୍କ ଗାଁର ନାମ, କି ଯେମିତି କଟକ କି ଗଙ୍ଗା, ଏଇ ସବୁ ହଉଛି ଆପଣଙ୍କର ନାମବାଚକରେ ଆସିବ। ସଂଜ୍ଞାବାଚକରେ ଆପଣଙ୍କର ଆସିବ ଯେମିତି ଓଡ଼ିଶା, ଭାରତ, ଆମର ବୈଶାଖ, କି ଆପଣଙ୍କୁ ଦେଇଥିବ ଧର ଶୀତ ଋତୁ, ଗ୍ରୀଷ୍ମ ଋତୁ, ଏଇ ଟାଇପର। ବୁଝିପାରିଲେ? ଠିକ ଅଛି। ନେକ୍ସଟ ଜାତିବାଚକ। ଜାତି କଣ ନା କୌଣସି ଜାତିକୁ ଯୋଉଟା ବୁଝାଏ। ଯେଉଁ ବିଶେଷ୍ୟ ପଦ ଗୋଟିକୁ ନ ବୁଝାଇ ଗୋଟେ ଜାତି ବା ଗୋଷ୍ଠୀକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହନ୍ତି। ଉଦାହରଣ ମାଛ, ଗାଈ, ମଣିଷ, ବାଳକ, ନେତା, ମନ୍ତ୍ରୀ। ଏଠାରେ ଦେଖନ୍ତୁ, ମାଛ ଆମେ କହିବୁ ମାନେ, ମାଛ ଆମେ ମାନେ କହିବୁ ମାନେ ଦୁନିଆର ଯେତେ ବି ମାଛ ଅଛନ୍ତି, ଦୁନିଆର ଯେତେ ବି ମାଛ ଅଛନ୍ତି, ସବୁ ମାଛକୁ ଆମେ ବୁଝଉଛୁ। ହଁ କି ନାଇଁ କୁହନ୍ତୁ? ସବୁ ମାଛକୁ ଆମେ ଏଠାରେ ବୁଝିବା ଯେ ଦୁନିଆର ଯେତେ ମାଛ ଅଛନ୍ତି। ପୁଣି ଯଦି ଆପଣଙ୍କୁ ସେ କହୁଛି ଯେ ଭାକୁର ମାଛ, ଦେଖନ୍ତୁ ମାଛ ହେଉଛି ଆପଣଙ୍କର ଜାତିବାଚକ। ଜାତିବାଚକ ସେ ଯଦି କହୁଛି ଆପଣଙ୍କୁ ଯେ ଭାକୁର ମାଛ ଯଦି କହୁଛି, ତାହେଲେ ଭାକୁରଟା ଆପଣଙ୍କର କୋଉଥିରେ ଯିବ? ଆପଣଙ୍କର କୋଉଥିରେ ଯିବ କହିଲେ? ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ ବିଶେଷ ପଦରେ ଇଏ ହଉଛି ଯିବ, କାହିଁକି ନା ସେଠାରେ ଗୋଟେ ହିଁ ମାତ୍ର ନାମକୁ ବୁଝଉଛି। ଯେତେବେଳେ ଆମେ ମାଛର ନାଁ କହିବୁ, ସେତେବେଳେ ହଉଛି ଆପଣଙ୍କର ଆସିବ କଣ? ନାମବାଚକ। ଯେତେବେଳେ ଆମେ ତାର ଜାତିକୁ କହୁଛୁ, ମାନେ ମାଛ ହଉଛି ଗୋଟେ ଜାତି, ତେଣୁ ସେଠାରେ ଇଏ ଆସିବ କଣ? ଜାତିବାଚକ। ଆଚ୍ଛା, ସେଇ ଟାଇପରେ ଯେମିତି ଅଛି କଣ ଗାଈ। ତ ଗାଈ କଣ ହଉଛି? ଗାଈ ମାନେ ଆମେ ଗାଈ କହିବୁ ମାନେ ଦୁନିଆର ଯେତେ ବି ଗାଈ ଅଛି ଆମେ ତାକୁ ବୁଝୁଛୁ, ତାହେଲେ ଗାଈ ଗୋଟେ ହଉଛି ଜାତି। ମଣିଷ, ମଣିଷ ଯେମିତି ଆମେ ଦୁନିଆରେ ଯେତେ ବି ସବୁ ମଣିଷ ଅଛନ୍ତି ସମସ୍ତ ମଣିଷକୁ ଏଠି ବୁଝାଯାଉଛି, ତାହେଲେ ସିଏ ହଉଛି ଜାତି। ଯେତେବେଳେ ଆମେ ରାମ କହିଦେବୁ, ରାମ କି ଶ୍ୟାମ କହିଦେବୁ, ସେତେବେଳେ ଆପଣଙ୍କୁ କଣ ବୁଝିବ? ସେଠି ଆପଣଙ୍କୁ ବ୍ୟକ୍ତିବାଚକ ଆସିଯିବ। ଏ ହଉଛି ମଣିଷ କହିଲେ ଆପଣଙ୍କର ଜାତିବାଚକ। ସେମିତି ବାଳକ, ଦୁନିଆରେ ଯେତେ ବି ବାଳକ ଅଛନ୍ତି ସମସ୍ତଙ୍କୁ ଆମେ ଏଠାରେ ବୁଝାଉଛୁ, ତେଣୁ ବାଳକ ଗୋଟେ ଜାତି। ନେତା, ମନ୍ତ୍ରୀ, ବୁଝିପାରିଲେ ସମସ୍ତେ ଜାତିବାଚକ ବିଶେଷ କାହାକୁ କୁହାଯାଏ? ସାର୍ ଆଉ ଥରେ ବୁଝାନ୍ତୁ। ଆଚ୍ଛା, କୋଉଟା ବୁଝିବେ, ମାନେ ଏଇ ଯୋଉ ବ୍ୟକ୍ତିବାଚକ ବିଶେଷ୍ୟ ପଦ ନା ଜାତିବାଚକ ବିଶେଷ୍ୟ ପଦ?
ଟ୍ୱିଙ୍କଲ ପ୍ରଧାନ, ହଁ, ଆପଣ ଟ୍ୱିଙ୍କଲ ପ୍ରଧାନ ଗୋଟେ କ୍ୱେଶ୍ଚନ କରିଛନ୍ତି, ସାର୍ କାଉ ନେମ୍ ହେବ ନା ନାହିଁ? ଦେଖନ୍ତୁ, ଆପଣଙ୍କୁ ଯଦି ସେ କହିବ ଯେ ବଉଳା ଗାଈ, ବୁଝିଲେ, ଯଦି ସେ ଆପଣଙ୍କୁ କହିବ ବଉଳା ଗାଈ, ତାହେଲେ ଏଠି କଣ ହବ? କଣ ହବ କହିଲେ? ଗୁଡ। ବଉଳା ଗାଈ କହିଲେ ଇଏ ଆପଣଙ୍କର ଆସିବ ନାମବାଚକ, କେବଳ ଗାଈ କହିଲେ ଆସିବ ଜାତିବାଚକ। ଆଚ୍ଛା, ଠିକ ଅଛି, ବୁଝିପାରିଲେ ସମସ୍ତେ? ଆଚ୍ଛା, ଆଗକୁ ଯିବା। ନେକ୍ସଟ ଦେଖନ୍ତୁ ବସ୍ତୁବାଚକ। ବସ୍ତୁବାଚକ କଣ? ବସ୍ତୁବାଚକ ହେଉଛି ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁ ବା ପଦାର୍ଥର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ ପଦ କହନ୍ତି। ଯେମିତି ଇଟା, ପଥର, ଲୁହା, ସୁନା, ମାଟି, ପାଣି ଇତ୍ୟାଦି। ଏଠାରେ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ ଭଲ ଭାବରେ। ଏଠାରେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ କଣ ଲେଖା ହେଇଛି। ବସ୍ତୁବାଚକ ବିଶେଷ୍ୟରେ ସେହି ବସ୍ତୁକୁ ଭାଗ ଭାଗ କଲେ ସେହି ବସ୍ତୁର ନାମ ହିଁ ରହିଥାଏ। ଲୁହାକୁ ଯେତେ ଖଣ୍ଡ ଖଣ୍ଡ କଲେ ମଧ୍ୟ ଲୁହା ହିଁ ରୁହେ। ଆପଣ ସମୁଦ୍ରରୁ ଯଦି ପାଣି ବି ଆଣିକି ଆପଣ ଆଞ୍ଜୁଳାରେ କି ବାଲ୍ଟିରେ ବି ରଖିବେ, ତାକୁ ସେଇ ପାଣି ହିଁ କହିବେ। ମାଟି ଯଦି ଆପଣ ଯେତେ ମାଟି ଯଦି ଟିକେ ବି ଯଦି ମାଟି ଉଠେଇବେ, ତାକୁ ମାଟି ହିଁ କହିବେ। ବୁଝିପାରିଲେ? କିନ୍ତୁ ଲୁହାରେ ତିଆରି ଗୋଟିଏ ଟେବୁଲ, ତାକୁ ଆମେ ଖଣ୍ଡ ଖଣ୍ଡ କଲେ ତାର ପ୍ରତ୍ୟେକ ଅଂଶକୁ ଆମେ ଟେବୁଲ କହିପାରିବା ନାହିଁ। ତେଣୁ ଲୁହା ବସ୍ତୁବାଚକ ବିଶେଷ୍ୟ, କିନ୍ତୁ ଟେବୁଲ ଜାତିବାଚକ ବିଶେଷ୍ୟ। ବୁଝିପାରିଲେ ନା କ୍ୱେଶ୍ଚନଟି? ଯେତେବେଳେ ଆପଣଙ୍କୁ ସେ କହୁଛି ଯେ ଲୁହା ସିଏ ହଉଛି ଆପଣଙ୍କର ବସ୍ତୁବାଚକ, କିନ୍ତୁ ଲୁହାରେ ହେଇଥିବା କିଛି ଟେବୁଲ ସିଏ ହଉଛି ଆପଣଙ୍କର, ସେ କଣ ହବ ଏଠି ଆପଣଙ୍କର? ସେ ହଉଛି ଆପଣଙ୍କର ଆସିଯିବ ଜାତିବାଚକ। ସମସ୍ତେ କ୍ଲିୟର? ଆମର ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ସମସ୍ତେ କ୍ଲିୟର ହେଇଛନ୍ତି ନା ନାଇଁ? ଠିକ ଅଛି, ନେକ୍ସଟ ଯିବା, କଣ ରହିଛି ଦେଖିବା। ନେକ୍ସଟ ଆମର ରହିଲା କଣ? ଗୁଣବାଚକ ଆଉ କ୍ରିୟାବାଚକ। ଏବେ ଜାଣିବା ଗୁଣବାଚକ ବିଶେଷ୍ୟ ପଦ କାହାକୁ କୁହାଯାଏ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏ ତାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଯଥା ଭଦ୍ରତା, ନମ୍ରତା, ସାଧୁତା, ଦୟା, କ୍ଷମା, ସୌନ୍ଦର୍ଯ୍ୟ, ସରଳତା ଇତ୍ୟାଦି। ବୁଝିପାରିଲେ? ମାନେ ସେ କଣ କହୁଛି ଯେ ଯେଉଁ ବିଶେଷ୍ୟ ପଦଟା କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏ ତାକୁ ଗୁଣବାଚକ ବିଶେଷ୍ୟ କୁହନ୍ତି। ଯେମିତି ଆପଣଙ୍କର ଭଦ୍ରତା, ନମ୍ରତା, ସାଧୁତା, ଦୟା, କ୍ଷମା, ସୌନ୍ଦର୍ଯ୍ୟ ଇତ୍ୟାଦି। ଏଠାରେ ଲକ୍ଷ୍ୟ କରନ୍ତୁ, ଗୁଣବାଚକ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ କି ସ୍ପର୍ଶ କରିହୁଏ ନାହିଁ, ଏହା କେବଳ ଅନୁଭବ କରିହୁଏ। ଯେମିତି ଭଦ୍ରତା, ୟାକୁ ଆମେ ଦେଖିପାରୁ କି? ଦେଖିପାରୁନୁ, କେବଳ ଆମେ ଅନୁଭବ କରୁ ଯେ ସେ ପିଲାଟି ଏତେ କେତେ ଭଦ୍ରତା କି ନମ୍ରତା, କେତେ ସେ ନମ୍ର, ସାଧୁତା, ଦୟା, କ୍ଷମା, ଏସବୁକୁ ଆମେ ଦେଖିପାରୁନାହୁଁ, କେବଳ ଆମେ ତାକୁ ଫିଲ୍ କରୁ, ଅନୁଭବ କରୁ। ଏହାକୁ କେବଳ ଆମେ ଅନୁଭବ କରିହୁଏ। କିନ୍ତୁ ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ବିଶେଷ୍ୟ ପଦ ଗୁଡ଼ିକୁ ଦେଖି ହୁଏ, ସ୍ପର୍ଶ ମଧ୍ୟ କରିହୁଏ। ବିଶେଷ୍ୟ ପଦଟିର କହିବା ବେଳେ ଏହି ସୂକ୍ଷ୍ମ ପ୍ରଭେଦଟିକୁ ଭାବିବାକୁ ପଡ଼ିବ। ଗୁଣବାଚକ ବିଶେଷ୍ୟ ବୁଝିପାରିଲେ?
ଗୁଣବାଚକ ମାନେ ଆପଣଙ୍କର ଗୁଣଟାକୁ ଆମେ ଏଠାରେ ତାକୁ ଗୁଣବାଚକ ବିଶେଷ୍ୟ ପଦ କୁହାଯାଉଛି। ଯାହା ତାର ଗୁଣ ଥିବ ସେଇ ଗୁଣକୁ ହିଁ ଏଠି ଆମେ ଗୁଣବାଚକ ବିଶେଷ୍ୟ କହିବା। କିନ୍ତୁ ଗୁଣବାଚକ ବିଶେଷ୍ୟକୁ ଆମେ ଦେଖିପାରୁନୁ, ଆମେ କେବଳ ତାକୁ ଅନୁଭବ କରୁ। କିନ୍ତୁ ବାକି ଯାହା ବି ସବୁ ରହିଛି ଆମେ ତାକୁ ଦେଖିପାରୁ। ଏବେ ଦେଖିବା ଆମେ କ୍ରିୟାବାଚକ ବିଶେଷ୍ୟ କଣ ରହିଛି। ଯେଉଁ ବିଶେଷ୍ୟ ପଦ କୌଣସି କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାହାକୁ କ୍ରିୟାବାଚକ ବିଶେଷ୍ୟ ପଦ କୁହାଯାଏ। ଯେମିତି ଖାଇବା, ଖାଇବା ଗୋଟେ କାର୍ଯ୍ୟର ନାମ, ପଠନ ମାନେ ପଢିବା ଗୋଟେ କାର୍ଯ୍ୟର ନାମ, ପୂଜା ବି ଗୋଟେ କାର୍ଯ୍ୟର ନାମ, ମାନେ ପୂଜା କରିବା, ଏଠି ନାମ ନୁହେଁ, ନା ହେଲେ ଆସିଯିବ ଆପଣଙ୍କର। ଏଠି ଯଦି ପୂଜା ଗୋଟେ ନାଁ କହିଛି ତାହେଲେ ଏଠି କଣ ଆସିବ ଯେ ପୂଜା ସ୍କୁଲ ଯାଉଛି, ତ ପୂଜା ତଳେ ଆପଣଙ୍କର ଗାର ଅଛି, ଏଟା କେଉଁ ପ୍ରକାରର ପଦ କୁହନ୍ତୁ? ପୂଜା ହେଉଛି ଜଣଙ୍କର ନାମ, ପୂଜା ସ୍କୁଲ ଯାଉଛି, ଏଠାରେ ଆସିବ ଆପଣଙ୍କର ନାମବାଚକ। ଆଚ୍ଛା, ଏବେ ଛାଡନ୍ତୁ, ଏଠି ଆମର ପୂଜା ହଉଛି ନାମବାଚକ କଥା ଦେଇନି, ଏଠି କଣ ଦେଇଛି? ଏଠି ପୂଜା କରିବା ମାନେ ଗୋଟେ କାର୍ଯ୍ୟ କଥା ଦେଇଛି। ଆମେ ଠାକୁରଙ୍କୁ ଯୋଉ ପୂଜା କରୁ, ପୂଜା କରିବା ଗୋଟେ କାର୍ଯ୍ୟର ନାମ, ରୋଷେଇ କରିବା ମଧ୍ୟ ଗୋଟେ କାର୍ଯ୍ୟର ନାମ। ତ ଏଠି ଯୋଉ କ୍ରିୟାବାଚକ କଣ, ଯେ କୌଣସି କାର୍ଯ୍ୟକୁ ସେ ବୁଝଉଥିବ ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ ପଦ କହୁଥାଉ। ବୁଝିପାରିଲେ? ଯେଉଁ ବିଶେଷ୍ୟ ପଦ କୌଣସି କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାକୁ କ୍ରିୟାବାଚକ ବିଶେଷ୍ୟ ପଦ କୁହନ୍ତି। ଖାଇବା, ପଢିବା, ପୂଜା କରିବା, ରୋଷେଇ କରିବା। ବିଶେଷ୍ୟ କହିଲେ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟା ଯେକୌଣସି ଗୋଟିଏ ନାମକୁ ବୁଝିହେବ। ଏହା ଏକ ନାମକୁ ଚିହ୍ନଟ କରୁଥିବା ଶବ୍ଦ। ମୁଁ ଆପଣଙ୍କୁ ଖାଲି ପୂଜା କଥା ପଚାରିଲି ଯେ ପୂଜା ତଳେ ଆପଣଙ୍କର ଗାର ଅଛି, କେବଳ ଆପଣଙ୍କୁ ଜାଣିବା ପାଇଁ ପଡେ ଯେ ପୂଜାଟା ହଉଛି ଆପଣଙ୍କର କି ପ୍ରକାରର ବିଶେଷ୍ୟ ପଦ। ମୁଁ ଆପଣଙ୍କୁ ଆଉ କିଛି କହିନି ଯେ ପୂଜା ସ୍କୁଲ ଯାଉଛି କି ପୂଜା ତଳେ ଆଉ କୋଉଠି ଗାର ଅଛି, ସେମିତି କହିନି, କେବଳ ପୂଜା ତଳେ ହିଁ ଗାର ଅଛି। ଆଚ୍ଛା, ଏବେ ଦେଖନ୍ତୁ। ଆଚ୍ଛା, ବିଶେଷ୍ୟ ପଦ ସମସ୍ତେ ବୁଝିପାରିଲେ କି ନାହିଁ କୁହନ୍ତୁ, କାହିଁକି ନା ବିଶେଷ୍ୟ ବିଶେଷଣରେ ଆପଣଙ୍କର ଏକ୍ଜାମରେ ସିଓର କ୍ୱେଶ୍ଚନ ଆସିବ, ତ ସମସ୍ତେ କ୍ଲିୟର ଅଛନ୍ତି କି ନାହିଁ? ଓ ଡିଜେ ଡିଜେ ଆଉ ଥରେ ଆପଣଙ୍କର ନାଁ ନା କଣ? ଓ ଡିଜେ ଡିଜେ। ଆଚ୍ଛା, ଆଉ ବାକି ସମସ୍ତେ ବୁଝିପାରୁଛନ୍ତି ନା? ଠିକ ଅଛି, ଯୋଉମାନେ ବୁଝିପାରୁନାହାନ୍ତି ସେମାନେ ଯଦି ଅଧିକ ବୁଝିବା ପାଇଁ ଚାହୁଁଛନ୍ତି ତାହେଲେ ଆମର ପେଡ୍ ଗ୍ରୁପ ମଧ୍ୟ ଅଛି। ମୁଁ ଆପଣଙ୍କୁ ନମ୍ବର ଦେଇଦଉଛି, 8249173813। ତ ଏଇ ନମ୍ବରରେ ମୋତେ କ୍ଲାସ୍ ସରିବା ପରେ ମୋତେ ମେସେଜ ବା କଲ୍ ମଧ୍ୟ କରିପାରିବେ, କିନ୍ତୁ କ୍ଲାସ୍ ସରିବା ପରେ। ତ ଆମର ପେଡ୍ ଗ୍ରୁପରେ ମଧ୍ୟ ଆପଣ ଜଏନ୍ ହେଇପାରିବେ। 15 ଜୁଲାଇରୁ ଆମର ପେଡ୍ ଗ୍ରୁପ ଷ୍ଟାର୍ଟ ହେଉଛି, ବହୁତ ପିଲା ଅଲରେଡ଼ି ଜଏନ୍ ହେଇସାରିଲେନି। ତ ଆପଣ ମଧ୍ୟ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି ତାହେଲେ ଯଥାଶୀଘ୍ର ଜଏନ୍ ହେଇଯିବେ, କାହିଁକି ନା ଆମେ ଆପଣଙ୍କୁ ଗୋଟେ ମନ୍ଥରେ ପୁରା ସିଟି ପାଇଁ ପ୍ରିପେୟାର କରିଦେବୁ। ମାନେ 15 ଜୁଲାଇରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ, 1 ମନ୍ଥ ଆମେ ଏଥିରେ କିନ୍ତୁ ଆପଣଙ୍କୁ କିଛି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ କ୍ଲାସ୍ ସରିବା ପରେ ମଧ୍ୟ ମୁଁ ଆଉଥରେ ଭଲ ଭାବରେ ଜଣେଇଦେବି। ଆଉ ଯଦି ପେଡ୍ ଗ୍ରୁପରେ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ମୋତେ ଏଇ ନମ୍ବରରେ କ୍ଲାସ୍ ସରିବା ପରେ କଲ୍ ବା ମେସେଜ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି। ସେଇଥିରେ ଆପଣଙ୍କୁ ସବୁ କିଛି ଡିଟେଲ୍ସ ମଧ୍ୟ ମିଳିଯିବ। ଆପଣ ସେଥିରେ ଫ୍ରିରେ ମକ୍ ଟେଷ୍ଟ ଦେଇପାରିବେ, ଫ୍ରିରେ PDF ପାଇବେ, ଫ୍ରିରେ ଆପଣଙ୍କୁ ଷ୍ଟଡି ମେଟେରିଆଲ ଦିଆଯିବ, ଆପଣ ଲାଇଭ୍ କ୍ଲାସ୍ କରିପାରିବେ। ଯେଉଁଦିନ ଆପଣ ଆବସେଣ୍ଟ ରହିବେ ତାର ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ ପରେ ଆସିକି। ଠିକ୍ ଅଛି, ତ କ୍ଲାସ୍ ସରିବା ପରେ ଯାହାର କିଛି ଡାଉଟ୍ ଥିବ ମୁଁ ଆପଣଙ୍କୁ ଜଣେଇଦେବି।
ଆଉ ଯୋଉମାନେ ବେସିକାଲି ଯୋଉମାନେ ମ୍ୟାଥମେଟିକ୍ସ, ଓଡ଼ିଆ ରିଜନିଂରେ ୱିକ୍ ଅଛନ୍ତି, ତ ଆପଣଙ୍କ ପାଇଁ କ୍ଲାସଟି ବହୁତ ବେଟର ରହିବ। ଠିକ ଅଛି, ତେବେ ଏବେ ଚାଲନ୍ତୁ, ଏବେ ଆମେ କ୍ଲାସ୍ କରିବା। କ୍ଲାସ୍ ସରିବା ପରେ ମୁଁ ଆପଣଙ୍କୁ ଆମର ଲାଇଭ୍ କ୍ଲାସରେ ଆମର ଯୋଉ 15 ଜୁଲାଇରେ ଯୋଉ ସ୍ପେଶାଲ ଗ୍ରୁପଟା ହବ, ମୁଁ ତା ବିଷୟରେ ପୁରା ଡିଟେଲ୍ସରେ ବୁଝେଇଦେବି। ଆଚ୍ଛା, ଏବେ କ୍ଲାସ୍ ସରିବା ପରେ ଆମେ ସେସବୁ ଡିସ୍କସନ୍ କରିବା। ଦେଖନ୍ତୁ, ବିଶେଷ୍ୟ ପଦ ଆମର ଗଲା। ବିଶେଷଣ ପଦ କାହାକୁ କୁହନ୍ତି? ଏଇଠି ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ ପଡିବ, ନହେଲେ ବିଶେଷ୍ୟ ବିଶେଷଣ ଆପଣ ସବୁଦିନ ପାଇଁ କନଫ୍ୟୁଜନରେ ରହିଯିବେ। ବିଶେଷଣ ପଦ କାହାକୁ କୁହନ୍ତି? ଯେଉଁ ପଦ ଅନ୍ୟର ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାହାକୁ ବିଶେଷଣ ପଦ କୁହନ୍ତି। ବୁଝିପାରିଲେ? ଯେଉଁ ପଦ ଅନ୍ୟ ପଦର ଗୁଣ, ଏଠି ଦେଖନ୍ତୁ, ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାହାକୁ ବିଶେଷଣ ପଦ କୁହାଯାଏ। ଯେମିତି ବୁଢା ଲୋକ, ବୁଢା ଗୋଟେ କଣ? ଗୋଟେ ଲୋକର ଅବସ୍ଥା ସେଟା। ବୁଢା ଲୋକ ହେଉଛି, ଯୋଉ ବୁଢାଟି ହଉଛି ଲୋକର ଅବସ୍ଥାକୁ ବୁଝଉଛି, ତାହେଲେ ଆମର ବୁଢା ହଉଛି ବିଶେଷଣ ପଦ। ଯେମିତି ଭଲ କଥା, ଭଲ ହେଉଛି କଣ? ଆମର ଗୋଟେ ଭଲ କଥା ହଉଛି ଗୁଣକୁ ବୁଝଉଛି, କଥାର ଗୁଣକୁ ବୁଝଉଛି। ବୁଝିପାରିଲେ? ସୁନ୍ଦର ଫୁଲ, ସୁନ୍ଦର ହେଉଛି ଫୁଲର ଗୁଣ ବା ଅବସ୍ଥାକୁ ବୁଝାଏ। ଢକେ ପାଣି, ଢକେ ପାଣିର ପରିମାଣକୁ ବୁଝାଏ। ହଳେ ବଳଦ, ହଳେ ବଳଦର ସଂଖ୍ୟାକୁ ବୁଝାଏ। ଏଠାରେ ଭଲ ଭାବରେ ଦେଖନ୍ତୁ, ସେ କଣ କହିଛି? ବିଶେଷଣ ପଦ ଦ୍ଵାରା ବିଶେଷ୍ୟର ଅର୍ଥ ସୀମିତ ବା ସଂକୁଚିତ ହୁଏ। ଗାଈ, ଏହି ଶବ୍ଦ ଉଚ୍ଚାରଣ କଲେ ଆମେ ଅନେକ ଗାଈ କଥା ଭାବିଥାଉ, କିନ୍ତୁ କାଳି ଗାଈ କହିଲେ କଳା ରଙ୍ଗର ଗାଈ କଥା ଭାବୁ। ତେଣୁ କାଳି ହଉଛି ବିଶେଷଣ ପଦ, ଗାଈର ବ୍ୟାପକ ରୂପକ ସୀମିତ କରେ। କିଏ ଗୋଟେ କ୍ୱେଶ୍ଚନ ବୋଧେ କରିଥିଲେ ଚାଟ ବକ୍ସରେ ଯେ କାଳି ଗାଈ କଥା ପଚାରିଥିଲେ। ଏବେ ବୁଝିପାରିଲେ ଯେ ଆପଣ ଯୋଉ କହୁଥିଲେ ଯେ କାଳି ଗାଈ, ନାଲି ଗାଈ, ବୁଝିପାରିଲେ? ଏଠି କାଳି ମାନେ ତାର ରଙ୍ଗ କଥା କହିଛି ସିଏ, ତା ନାଁ ନୁହଁ। ଆଚ୍ଛା, କଣ ଲେଖିଛନ୍ତି ସାର୍? ଗୁଣବାଚକ ବିଶେଷ୍ୟ ଏବଂ ବିଶେଷଣ ତ ସମାନ, ଆମେ ଜାଣିବା କେମିତି? ଏଠି ଭଲ ଭାବରେ ଦେଖନ୍ତୁ ଆପଣ, ଗୁଣବାଚକ ବିଶେଷ୍ୟ ଆପଣ କଣ ପଢିଲେ? ଗୁଣବାଚକ ବିଶେଷ୍ୟ ହଉଛି ତାର ଭଦ୍ରତା, ନମ୍ରତା, ସାଧୁତା, ଏଇ ସବୁ କଥା। ଏଠି କିନ୍ତୁ ଦେଖନ୍ତୁ, ଏଠି ସେ କଣ କହୁଛି ଯେ ଭଲ କଥା, ମାନେ କଥା ଉପରେ, ଏଇ ଯୋଉ କଥାଟା ସେ କହୁଛି, ସେ ହଉଛି ଭଲ କଥାଟା କହୁଛି, ମାନେ ଏ ପଦ ଉପରେ ଏ ପଦ ଆସୁଛି। ଦେଖନ୍ତୁ, ଏଠି ଆମେ ଯେମିତି ଫାଷ୍ଟ ଦେଖନ୍ତୁ ଯେ ଅନ୍ୟ ପଦର ଯୋଉଟା ଡାଇରେକ୍ଟ ଆପଣଙ୍କୁ ବୁଝଉଥିବ ଗୁଣ ଅବସ୍ଥା, ଯୋଉଟା ଡାଇରେକ୍ଟ ଆପଣଙ୍କୁ ବୁଝଉଥିବ ଯୋଉ ପଦ ଉପରେ, ତାହାକୁ ଆମେ ଫାଷ୍ଟ କହିଲୁ ନା, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝଉଛି, ତାକୁ ବିଶେଷ ପଦ କହୁଛି। କିନ୍ତୁ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାହାକୁ ବିଶେଷଣ ପଦ କୁହନ୍ତି। ତ ମୁଁ ତ ସେଇଥିପାଇଁ ଆପଣଙ୍କୁ ଫାଷ୍ଟରୁ କହୁଛି ଯେ ଏଇ ଜାଗାରେ ଆପଣ କନଫ୍ୟୁଜ ହେବେ ନାହିଁ। ସେଠାରେ ହଉଛି କେବଳ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ ବୁଝଉଛି, ଏଠି ହଉଛି ଯେଉଁ ପଦ ଅନ୍ୟ ପଦର ଗୁଣ ଅବସ୍ଥାକୁ ବୁଝଉଛି। ବୁଝିପାରିଲେ ଏବେ? ଆଚ୍ଛା, ସମସ୍ତଙ୍କୁ ସ୍କ୍ରିନ୍ ଶୋ କରୁଛି? ଆଚ୍ଛା, ଠିକ ଅଛି, ଠିକ ଅଛି। ଦେଖନ୍ତୁ ସମସ୍ତେ ଏବେ ବୁଝିପାରିଲେ ନା? ଯେମିତି ଗୋଟେ ବୁଢା ଲୋକ, ତେଣୁ ଏଇ ଯୋଉ ବୁଢାଟା କାହା ଉପରେ, କାହା ପଦ ଉପରେ ଏଠି କହୁଛି? ଲୋକ ଉପରେ ସେ କହୁଛି, ମାନେ ସେ ଲୋକଟି ହଉଛି ବୁଢା ହେଇଛି, ବୁଢାଟା ହଉଛି ତାର ଅବସ୍ଥା। ଯେମିତି ଭଲ କଥା, ଭଲ ହେଉଛି ତାର ଗୁଣ। ସେଇ ଫୁଲ ଉପରକୁ ସେ ସୁନ୍ଦର କହୁଛି। ତେଣୁ ଏଇଟା ହଉଛି ଯେଉଁ ପଦ ଅନ୍ୟର ପଦ, ଏଇଟା ଭଲ ଭାବରେ ମନେ ରଖନ୍ତୁ। ନହେଲେ ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦଉଛି ବିଶେଷ୍ୟ ପଦ କାହାକୁ କୁହାଯାଏ। ଆପଣ ଦୁଇଟା ସାରା ନୋଟ କରି ରଖନ୍ତୁ, ପରେ ଆପଣ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷଣ ପଦ କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାହାକୁ ବିଶେଷଣ ପଦ କୁହାଯାଏ। ବୁଝିପାରିଲେ? ଆଚ୍ଛା, ନେକ୍ସଟ ଦେଖିବା। ଆଚ୍ଛା, ଏବେ ଜାଣିବା ଯେ ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ ଓ ପରିମାଣବାଚକ ବିଶେଷଣ ଯଥାକ୍ରମେ ବିଶେଷ୍ୟର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଇଥାଏ। ଏଟା ସମସ୍ତେ ଭଲ ଭାବରେ ନିଜେ ଥରେ ପଢି ଦିଅନ୍ତୁ ତ, ନିଜେ ଥରେ ପଢି ଦିଅନ୍ତୁ, ଦେଖିବେ ଆପଣ ବୁଝିପାରିବେ। ଯୋଉମାନଙ୍କୁ ସ୍କ୍ରିନ୍ ଶୋ କରୁନି ସେମାନେ ତାଙ୍କର ନେଟୱାର୍କ ଥରେ ଚେକ୍ କରିଦିଅନ୍ତୁ, ନହେଲେ ଥରେ ଲେଫ୍ଟ ହେଇଯାଆନ୍ତୁ, ପୁଣି ଆଉ ଥରେ ଇନ୍ କରନ୍ତୁ, ଆସିଯିବ। ଦେଖିବେ ଆପଣଙ୍କର ରେଡ୍ ବଟନ ଗୋଟେ ଥିବ, ଉପରେ ଲେଖା ହେଇଥିବ ଏକ୍ଜିଟ୍ ଲେଖା ହେଇଥିବ, ସେଇଟାରେ କ୍ଲିକ୍ କରି ଆପଣ ଥରେ ଲେଫ୍ଟ ହେଇଯାଆନ୍ତୁ, ପୁଣି ଆଉ ଥରେ ଇନ୍ କରନ୍ତୁ, ଆସିଯିବ। ଏଇଟା ଲକ୍ଷ୍ୟ କରନ୍ତୁ ସମସ୍ତେ, ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ ଓ ପରିମାଣବାଚକ ବିଶେଷଣ ଯଥାକ୍ରମେ ବିଶେଷ୍ୟର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଇଥାଏ। ତ କ୍ରିୟା ବିଶେଷଣ କ୍ରିୟା କିପରି ଭାବେ ହେଉଛି ବୁଝାଏ। ଦୀପଟି ମିଞ୍ଜି ମିଞ୍ଜି ହେଇ ଜଳୁଛି, ହାତୀ ଧୀରେ ଧୀରେ ଚାଲୁଛି, ତୁମେ ଚଞ୍ଚଳ ଆସ। ଏ ହଉଛି ଗୋଟେ ଗୋଟେ ଆପଣଙ୍କର କ୍ରିୟାବାଚକ ବିଶେଷଣ। ଆଚ୍ଛା, ଏଠାରେ ଦେଖନ୍ତୁ ଯେ ବ୍ୟବହାରର ସ୍ଥାନ ଅନୁଯାୟୀ ବିଶେଷଣ ପଦ ଦୁଇ ପ୍ରକାରର। ଏହା ମଧ୍ୟ ଆପଣଙ୍କର ଏକ୍ଜାମରେ ବହୁତ ଟାଇମ ଆସିଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ବ୍ୟବହାରର ସ୍ଥାନ ଅନୁଯାୟୀ ବିଶେଷଣ ଦୁଇ ପ୍ରକାରର, ଗୋଟେ ହଉଛି ବିଶେଷଣର ବିଶେଷଣ, ଗୋଟେ ହଉଛି ବିଧେୟ ବିଶେଷଣ। ତ ବିଶେଷ୍ୟର ବିଶେଷଣ ବିଶେଷ୍ୟ ପଦ ପୂର୍ବରୁ ବସେ, କିନ୍ତୁ ବିଧେୟ ବିଶେଷଣ ବିଶେଷ୍ୟ ପଦର ପରେ ବସେ। ଏଟା ସମସ୍ତେ ଭଲ ଭାବରେ ଦେଖନ୍ତୁ। ବିଶେଷଣ ପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏଠାରେ। ବ୍ୟବହାରର ସ୍ଥାନ ଅନୁଯାୟୀ ବିଶେଷଣ ପଦ ଦୁଇ ପ୍ରକାରର, ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ। ବିଶେଷର ବିଶେଷଣ ଯୋଉଟା ବିଶେଷ୍ୟ ପଦ ପୂର୍ବରୁ ବସେ, ବିଧେୟ ବିଶେଷଣ ଯୋଉଟା ବିଶେଷ୍ୟ ପଦର ପରେ ବସେ। ଏଇଟା କନଫ୍ୟୁଜ ହେବେ ନାହିଁ। ଆଚ୍ଛା, ଏବେ ଆମେ ଦେଖିଦବା ଏ ଦୁଇ କିଛି ଏକ୍ଜାମ୍ପଲ ଦେଖିଦେଲେ ଆପଣ ଭଲ ଭାବରେ ବୁଝିପାରିବେ। ବିଶେଷ୍ୟର ବିଶେଷଣ ଏବଂ ବିଧେୟ ବିଶେଷଣ ଦେଖନ୍ତୁ, ଯେମିତି ଧଳା କାଗଜ, ଧଳା କାଗଜ, ଏଠାରେ ଦେଖନ୍ତୁ କାଗଜଟି ଧଳା। ଭଙ୍ଗା ଘର, ଘରଟି ଭଙ୍ଗା। ଦଦରା ନା, ନାଟି ଦଦରା। ଚିରା ଲୁଗା, ଲୁଗାଟି ଚିରା। ତେବେ ବୁଝିପାରିଲେ ଯୋଉ ବିଶେଷ୍ୟର ବିଶେଷଣଟା ଆମର ବିଶେଷ୍ୟ ପଦ ପୂର୍ବରୁ ବସିଛି, କିନ୍ତୁ ବିଧେୟ ବିଶେଷଣଟା ଆମର ପରେ ବସିଛି। ସମସ୍ତେ ଜାଣିପାରିଲେ? ଏଇ ଜାଗାରେ ଆପଣ କନଫ୍ୟୁଜ ହେବେ ନାହିଁ ତ? ଆମର ବିଧେୟ ବିଶେଷଣ କାହାକୁ କୁହାଯାଏ, ଆମର ଯୋଉ ବିଶେଷ୍ୟର ବିଶେଷଣ କାହାକୁ କୁହାଯାଏ? କ୍ଲାସ ସରିବା ପରେ ଆପଣ ଟିକେ ଥରେ ପଢିଦେବେ, ବୁଝିଲେ ନା? ଥରେ ଏସବୁ ଜିନିଷ ଆପଣ ପଢିଦେବେ, ଆଉ ଏସବୁ ଆପଣଙ୍କର ଯେତେବେଳେ ଥରେ ପଢିଦେବେ ଆପଣ ଆରାମସେ ଡିଟେଲ୍ସ ବୁଝିପାରିବେ। ଆଚ୍ଛା, ମୁଁ ଆଉ ଥରେ ଆପଣମାନଙ୍କୁ କହିଦଉଛି, କାହିଁକିନା ଏଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଠିକ ଅଛି, ଯୋଉମାନେ ବୁଝିପାରୁନାହାନ୍ତି ସେମାନେ ଟିକେ ଧ୍ୟାନ ଦିଅନ୍ତୁ ପୁରା। ଠିକ ଅଛି, ଆଉ ଥରେ କହିଦେବା। ଦେଖନ୍ତୁ, ବ୍ୟବହାରର ସ୍ଥାନ ଅନୁଯାୟୀ ବିଶେଷଣ ପଦ ହଉଛି ଦୁଇ ପ୍ରକାରର। ଗୋଟେ ହଉଛି ବିଶେଷ୍ୟର ବିଶେଷଣ, ଗୋଟେ ହଉଛି ବିଧେୟ ବିଶେଷଣ। ବିଶେଷ୍ୟର ବିଶେଷଣ ଯୋଉଟା ପୂର୍ବରୁ ବସେ, ପଦ ପୂର୍ବରୁ ବସେ। ବିଶେଷ୍ୟର ବିଶେଷଣ ବିଶେଷ୍ୟ ପଦ ପୂର୍ବରୁ ବସେ, ବିଧେୟ ବିଶେଷଣ ବିଶେଷ୍ୟ ପଦର ପରେ ବସେ। ଯେମିତି ଧଳା କାଗଜ, ଧଳା କଣ ଫାଷ୍ଟ ଏଠାରେ ରହୁଛି। ଏଠି ଦେଖନ୍ତୁ, କାଗଜଟି ଧଳା, ଧଳା ଏଠି ଲାଷ୍ଟ ରହୁଛି। ଭଙ୍ଗା ଘର, ଘରଟି ଭଙ୍ଗା। ଦଦରା ନା, ନାଟି ଦଦରା। ଚିରା ଲୁଗା, ଲୁଗାଟି ଚିରା। ତ ଇଏ ହଉଛି ଆପଣଙ୍କର ବିଶେଷ୍ୟର ବିଶେଷଣ, କାହିଁକି ନା ଇଏ ହଉଛି ଆପଣଙ୍କର ପ୍ରଥମେ ବସିଛି, ବିଶେଷ୍ୟ ପଦ ପୂର୍ବରୁ ଇଏ ବସିଛି। ଇଏ ହଉଛି ବିଶେଷ୍ୟ ପଦ ପରେ ବସିଛି, ତେଣୁ ଇଏ ହଉଛି ଆପଣଙ୍କର ବିଧେୟ ବିଶେଷଣ। ଠିକ ଅଛି। ଆଚ୍ଛା ଦେଖନ୍ତୁ, ଧଳା, ଭଙ୍ଗା, ଦଦରା, ଚିରା ପ୍ରଭୃତି ବିଶେଷଣ ପଦ। ଏହି ବାକ୍ୟ ଗୁଡ଼ିକରେ ଯଥାକ୍ରମେ କାଗଜ, ଘର, ନା, ଲୁଗା ବିଶେଷ୍ୟ ପଦକୁ ବିଶେଷିତ କରୁଛନ୍ତି। ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୋଇ ବିଶେଷ୍ୟର ବିଶେଷଣ ହେବା ବେଳେ ବିଶେଷ୍ୟ ପଦର ପରେ ଅର୍ଥାତ୍ ବାକ୍ୟର ବିଧେୟ ଅଂଶ ବ୍ୟବହୃତ ହୋଇ ବିଧେୟ ବିଶେଷଣ ହୋଇଛି। ଦେଖନ୍ତୁ ଥରେ ଏଇ ପାରାଗ୍ରାଫଟାକୁ ଥରେ ଆପଣ ପଢନ୍ତୁ, ସମସ୍ତେ ଥରେ ପଢନ୍ତୁ। ମୁଁ ଭଲ ଭାବରେ ଆପଣଙ୍କୁ ଦେଖେଇ ଦଉଛି, ଥରେ ଭଲ ଭାବରେ ପଢନ୍ତୁ। ଧଳା, ଭଙ୍ଗା, ଦଦରା, ଚିରା ପ୍ରଭୃତି ବିଶେଷଣ ପଦ। ଏହି ବାକ୍ୟ ଗୁଡ଼ିକରେ ଯଥାକ୍ରମେ କାଗଜ, ଘର, ନା ଓ ଲୁଗା ବିଶେଷ୍ୟ ପଦକୁ ବିଶେଷିତ କରୁଛନ୍ତି। ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୋଇ ବିଶେଷ୍ୟର ବିଶେଷଣ ହେବା ବେଳେ ବିଶେଷ୍ୟ ପଦର ପରେ ଅର୍ଥାତ୍ ବାକ୍ୟର ବିଧେୟ ଅଂଶ ବ୍ୟବହୃତ ହୋଇ ବିଧେୟ ବିଶେଷଣ। ବିଧେୟ ଅଂଶ ମାନେ ଆପଣଙ୍କର ଲାଷ୍ଟ ପାର୍ଟଟା ଯୋଉଟା, ମାନେ ଆପଣଙ୍କର ପଦର ପରେ ଯୋଉଟା, ବିଶେଷ୍ୟ ପଦର ଯୋଉଟା ପରେ ଆପଣଙ୍କର ବସୁଛି, ବୁଝିପାରିଲେ? ପୂର୍ବରୁ ହେଲେ ବିଶେଷ୍ୟର ବିଶେଷଣ, ପରେ ହେଲେ ବିଧେୟର ବିଶେଷଣ। ସମସ୍ତେ କ୍ଲିୟର? ଆଚ୍ଛା, ଠିକ ଅଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ ଆମେ ଜାଣିବା ବିଶେଷଣର ବିଶେଷଣ କଣ। ଆଉ ଥରେ ଡିଟେଲ୍ସରେ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବା, ଠିକ ଅଛି। ବିଶେଷଣର ବିଶେଷଣ କଣ? ଯେଉଁ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦକୁ ବିଶେଷିତ କରେ, ତାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଦେଖୁଛନ୍ତି ନା କୋଉ ଟାଇପରେ ଆପଣଙ୍କର ରହିଛି? ଏଇ ଟାଇପରେ ହିଁ କ୍ୱେଶ୍ଚନ ଆପଣଙ୍କୁ ପକେଇବ, ବହୁତ ଆପଣଙ୍କୁ କନଫ୍ୟୁଜନ କରେଇଦବ। ସେଇପାଇଁ ବହୁତ ପିଲା ଏଇ ବିଶେଷ୍ୟ ବିଶେଷଣରେ କନଫ୍ୟୁଜ ହୁଅନ୍ତି। ତେଣୁ କନଫ୍ୟୁଜ ହବାର ନାହିଁ, ଥରେ ଆପଣ ବୁଝିଗଲେ ଆପଣଙ୍କୁ ଯେତେ ବି କ୍ୱେଶ୍ଚନ ଆସିଲେ ଆପଣ ଆରାମସେ କରିପାରିବେ। ଏଠାରେ ଜାଣିପାରିଲେ ଭଲ ଭାବରେ ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ। ଏବେ ଜାଣନ୍ତୁ ବିଶେଷଣର ବିଶେଷଣ କଣ। ଯେଉଁ ବିଶେଷଣ ପଦ, ଏଟା ମନେ ରଖନ୍ତୁ, ଯେଉଁ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦକୁ ବିଶେଷିତ କରେ ତାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଉଦାହରଣ, ନିପଟ ଅଳସୁଆ ଲୋକ ଦୁଃଖ ପାଏ, ପିଲାଟି ଭାରି ଦୁଷ୍ଟ। ନିପଟ, ଭାରି ଯଥାକ୍ରମେ ଅଳସୁଆ, ଦୁଷ୍ଟ ବିଶେଷଣ ପଦକୁ ବିଶେଷିତ କରେ, ତେଣୁ ଏହା ବିଶେଷ୍ୟର ବିଶେଷଣ ପଦ। ଏଠାରେ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଏ ଯୋଉ ଦେଇଛି ଯେ ନିପଟ ଅଳସୁଆ ଲୋକ ଦୁଃଖ ପାଏ, ତାହେଲେ ନିପଟ ଏବଂ ଅଳସୁଆ, ଭାରି ଏସବୁ କଣ ହଉଛି? ଏଠାରେ ଆହୁରି ଦୁଷ୍ଟ, ଏଇ ସବୁ କଣ ହଉଛି ଯେ ଏହାକୁ ହଉଛି ବିଶେଷିତ କରୁଛି। ତେଣୁ ଏହାକୁ ବିଶେଷ୍ୟର ଆମେ ବିଶେଷଣ ପଦ ଏହାକୁ ଆମେ ଦେଖନ୍ତୁ, ଏଇ ସବୁ ନିପଟ, ଅଳସୁଆ, ଭାରି, ଦୁଷ୍ଟ ଏସବୁ ଆମକୁ କାହାକୁ ବିଶେଷିତ କରୁଛି?
ବୁଝିପାରିଲେ ନା? ଏହି ସବୁ ଜିନିଷ ଆପଣଙ୍କର ସେ ବିଶେଷଣ ପଦକୁ ବିଶେଷିତ କରୁଛି। ତେଣୁ ଏହାକୁ ଆମେ ବିଶେଷଣର ବିଶେଷଣ ପଦ କହୁଥାଉ। ଯେଉଁ ପଦ ବିଶେଷଣ ପଦ ଆଉ ଗୋଟେ ବିଶେଷଣ ପଦକୁ ବିଶେଷିତ କରେ, ତାହାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଆଚ୍ଛା, ଏବେ ଦେଖନ୍ତୁ, ଏ, ସେ, ଏହି, ସେହି ପ୍ରଭୃତି ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ବିଶେଷଣ ବା ସାର୍ବନାମିକ ବିଶେଷଣ କହନ୍ତି। ଆଚ୍ଛା, ସର୍ବନାମ ବିଶେଷଣ କଣ? ସର୍ବନାମ ବିଶେଷଣ କଣ, ଚାଲନ୍ତୁ ଜାଣିବା। ସର୍ବନାମ ପଦ କାହାକୁ କୁହନ୍ତି ଦେଖନ୍ତୁ। ଫାଷ୍ଟ ସର୍ବନାମ ପଦ କାହାକୁ କୁହାଯାଏ ନା, ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ ସର୍ବନାମ ପଦ କୁହନ୍ତି। ଉଦାହରଣ, ଗୀତା ଗୋଟିଏ ବାଳିକା, ସେ ଭଲ ପଢେ, ତାର ଭଉଣୀର ନାମ ସୀତା, ଉଭୟଙ୍କୁ ବାପା ମା ଭଲ ପାଆନ୍ତି। ଆଚ୍ଛା, ଶୁଭଶ୍ରୀ ପ୍ରଧାନ, ଆଚ୍ଛା, ଆପଣ ନୋଟ୍ କରୁଥିଲେ କି? ଠିକ ଅଛି, କ୍ଲାସ୍ ସରିବା ପରେ ମୋତେ ଆପଣ ଟିକେ ମେସେଜ କରିଦେବେ, ମୁଁ ଆପଣଙ୍କୁ ଜଣେଇଦେବି, ଆପଣ ନୋଟ୍ କରିନେବେ, ନୋଟ୍ କରିଦେବେ। ଠିକ ଅଛି। ନହେଲେ ୟାର କ୍ଲାସ୍ ସରିବା ପରେ ମଧ୍ୟ ଆପଣ ୟାର ରେକର୍ଡ଼ିଂ ସେକ୍ସନକୁ ଯାଇକି ମଧ୍ୟ ୟାର ଭିଡ଼ିଓ ଆପଣ ପାଇଯିବେ, ତ ଆପଣ ସେଠାରେ ମଧ୍ୟ ଆପଣ ନୋଟ୍ କରିପାରିବେ। ଠିକ ଅଛି। ଦେଖନ୍ତୁ, ଏଇ ଉଦାହରଣଟିକୁ ସମସ୍ତେ ଦେଖନ୍ତୁ। ଗୀତା ଗୋଟିଏ ବାଳିକା, ସେ ଭଲ ପଢେ, ତାର ଭଉଣୀର ନାମ ସୀତା, ଉଭୟଙ୍କୁ ବାପା ମା ଭଲ ପାଆନ୍ତି। ଆଚ୍ଛା, ମୁଁ ଏବେ ଯଦି ଆପଣମାନଙ୍କୁ କହିବି ଯେ ମୁଁ ଏଠି କହିବି ଯେ ଗୀତା ଗୋଟିଏ ବାଳିକା, ଗୀତା ଭଲ ପଢେ, ଗୀତାର ଭଉଣୀର ନାମ ସୀତା, ଗୀତା ସୀତାଙ୍କୁ ତା ବାପା ମା ଭଲ ପାଆନ୍ତି। ବୁଝିପାରିଲେ? ଏ ଟାଇପରେ ମଧ୍ୟ ମୁଁ ଲେଖିପାରିଥାନ୍ତି କି ନାହିଁ? ବୁଝିପାରିଲେ ନାହିଁ? ଗୀତା ଗୋଟିଏ ବାଳିକା, ଗୀତା ଭଲ ପଢେ, ଗୀତା ଭଉଣୀର ନାମ ସୀତା, ଗୀତା ସୀତାଙ୍କୁ ତାର ବାପା ମା ଭଲ ପାଆନ୍ତି। ଏଭଳିଆ ବି ଆମେ ଲେଖିପାରିଥାନ୍ତେ। କିନ୍ତୁ ଏଭଳିଆ ଦେଖନ୍ତୁ, ଯେଉଁ ଗୀତା ସୀତା ଏସବୁ ଆପଣଙ୍କୁ ବାରମ୍ବାର ଶୁଣିବା ପାଇଁ ଆମକୁ ଭଲ ଲାଗିନଥାଏ। ତେଣୁ ତା ଜାଗାରେ ଆମେ କଣ କରୁ ନା, ଆମେ କିଛି ଯାହାକି ଆମେ ତାକୁ ସର୍ଟ ପାଇଁ ଲେଖୁ, ଯେମିତି ଆମେ ବୁଝିପାରୁ। ଯେମିତି ଏଟା ଲେଖା ଦେଖନ୍ତୁ, ଗୀତା ଗୋଟିଏ ବାଳିକା, ସେ ଭଲ ପଢେ, ସେ ଲାଗିଲା। ଏଠି ଗୀତା ଜାଗାରେ ଆମେ ଏଠି ଲେଖିଲୁ ସେ ଭଲ ପଢେ, ମାନେ ଆମେ ଏଠି ବୁଝିପାରୁଛୁ ସେ ଗୀତା କଥା ହିଁ କୁହାଯାଉଛି। ତାର କଣ ଲେଖିଲେ ଯେ ତାର ଭଉଣୀର ନାମ ସୀତା, ତାହେଲେ ସେ ଗୀତାର ଭଉଣୀର ନାମ ସୀତା, ଏଠି ତାର ଲଗାଗଲା। ପୁଣି ଲେଖା ହେଇଛି କଣ, ଉଭୟଙ୍କୁ ବାପା ମା ଭଲ ପାଆନ୍ତି। ଉଭୟଙ୍କୁ ମାନେ ଆମେ ବୁଝିପାରୁଛେ ଯେ ଗୀତା ଓ ସୀତା କଥା ଏଠାରେ କୁହାଯାଉଛି। ତେଣୁ ଏଠାରେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଯେଉଁ ଏଇ ଯୋଉ ଗୀତା ନ ବସେଇକି ବାରମ୍ବାର ଆମେ ଯଦି ସେଇ ଜାଗାରେ ଆମେ ଏଇ ସବୁ ପଦ ୱାର୍ଡ କରୁଛୁ, ଏଇ ସବୁ ଜିନିଷ ୱାର୍ଡ ମାନେ ୟୁଜ କରୁଛୁ, ଯେମିତି ସେ, ତାର, ଉଭୟଙ୍କୁ, ଏଇ ସବୁକୁ କୁହାଯାଏ ସର୍ବନାମ ପଦ। ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ ସର୍ବନାମ ପଦ କୁହାଯାଏ। ସମସ୍ତେ ବୁଝିପାରିଲେ ଏଟା କାହାକୁ କୁହାଯାଏ ସର୍ବନାମ ପଦ? ଆଚ୍ଛା, ଭେରି ଗୁଡ। ଆଚ୍ଛା, ନେକ୍ସଟ ଯିବା। ସର୍ବନାମ ପଦ ବିଭିନ୍ନ ପ୍ରକାରର, ଯାହାକି ଫାଷ୍ଟ ଦେଖନ୍ତୁ ପୁରୁଷବାଚକ ସର୍ବନାମ କଣ। ପ୍ରଥମ ପୁରୁଷରେ ଆପଣ ରହୁଛି ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷରେ ରହୁଛି ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ, ଆପଣ, ଆପଣମାନେ।
ତୃତୀୟ ପୁରୁଷରେ ରହୁଛି ସେ ଓ ସେମାନେ, ମାନେ ଏଠାରେ ଉଭୟ ପୁରୁଷ ଓ ସ୍ତ୍ରୀ ଉଭୟଙ୍କୁ ଏଠାରେ ସେ କହୁଛି। ବୁଝିପାରିଲେ? ଏସବୁ ତ ଆପଣ ବହୁତ ଆଗରୁ ପଢିଥିବେ, ଆପଣଙ୍କୁ ଏସବୁ ଜିନିଷ ଜଣାଥିବ, ତଥାପି ଏସବୁ ଆପଣ ଭଲ ଭାବରେ ମନେ ରଖନ୍ତୁ। ବୁଝିପାରିଲେ? ପ୍ରଥମ ପୁରୁଷରେ ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷରେ ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ, ଆପଣ, ଆପଣମାନେ। ତୃତୀୟ ପୁରୁଷରେ ଆପଣଙ୍କର ସେ, ସେମାନେ, ପୁରୁଷ ଉଭୟ ଓ ସ୍ତ୍ରୀ। ଆମେ ସମସ୍ତଙ୍କୁ ସେମାନେ କହୁଥାଉ। ଠିକ ଅଛି। ଏବେ ନିର୍ଦ୍ଦେଶକ କଣ ରହୁଛି? ନିର୍ଦ୍ଦେଶବାଚକ ସର୍ବନାମ ଏହି, ସେହି, ଏହା, ତାହା। ଯେମିତି ଏହି ସେହି ଆର୍ଯ୍ୟଭୂମି ଏ ଭୂମିର ସୁତ, ମାନେ ଯୋଉଠାରେ ଏହି, ସେହି, ଏହା, ତାହା ନିର୍ଦ୍ଦେଶ ଆପଣଙ୍କୁ ଦେଇଥିବ, ତାହା ଆପଣଙ୍କର ନିର୍ଦ୍ଦେଶବାଚକ ସର୍ବନାମ। ଏବଂ ଅନିଶ୍ଚୟ ବାଚକ ସର୍ବନାମ କଣ ନା କିଛି ଦିନ ତଳେ କେହି ଆସିଥିଲେ, କିଛି କଥା ନାହିଁ, ରାଗୁଛ କାହିଁକି। ତେଣୁ ଏଠି କିଛି, କେହି ଏସବୁ ଆପଣଙ୍କର ରହୁଛି ଅନିଶ୍ଚୟ ବାଚକ ସର୍ବନାମ। ସେମିତି ଦେଖନ୍ତୁ, ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ କଣ? ସେ, ଯାହାର, ଯେତେ, ଏଇ ଟାଇପର ହଉଛି ସମ୍ବନ୍ଧବାଚକ ବା ଆପେକ୍ଷିକ ହଉଛି ସର୍ବନାମ। ପ୍ରଶ୍ନବାଚକ କଣ? କିଏ, କଣ, କେଉଁଠି, ଯୋଉଠି ଆପଣଙ୍କର କିଛି ପ୍ରଶ୍ନ ଆସିଥାଏ, ଯୋଉଠି ଆପଣଙ୍କର ବାକ୍ୟର ଶେଷରେ ଆପଣଙ୍କୁ କ୍ୱେଶ୍ଚନ ଚିହ୍ନ ଆସିଥାଏ, ପ୍ରଶ୍ନବାଚକ ଚିହ୍ନ, ତାହା ହଉଛି ଆପଣଙ୍କର ପ୍ରଶ୍ନବାଚକ ବିଶେଷଣ। କଣ, କିଏ, କେଉଁଠି, ବୁଝିପାରିଲେ ନା? ନେକ୍ସଟ କଣ ଅଛି? ଆତ୍ମବାଚକ ବିଶେଷଣ କଣ? ନିଜେ, ଆପେ, ମୁଁ ନିଜେ ଦେଖିଛି। ତେଣୁ ଏଠାରେ ନିଜେ ରହୁଛି ଆତ୍ମବାଚକ। ସେ ନିଜେ ଠିଆ ହୋଇଥିଲେ। କିଏ ତୁମେ ଚିହ୍ନିଛ, କିଏ ତୁମେ ଚିହ୍ନିଛ କି ଆପଣାକୁ, ଆପଣାକୁ ଆପେ। ବୁଝିପାରିଲେ? ତେଣୁ ଆପଣଙ୍କର ସର୍ବନାମ ପଦ ଦେଖନ୍ତୁ, ଫାଷ୍ଟ ରହୁଛି ପୁରୁଷବାଚକ ସର୍ବନାମ, ତାପରେ ଆପଣଙ୍କର ରହୁଛି ନିର୍ଦ୍ଦେଶବାଚକ ସର୍ବନାମ, ଅନିଶ୍ଚୟବାଚକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ, ପ୍ରଶ୍ନବାଚକ, ଆତ୍ମବାଚକ। ତ ଆପଣଙ୍କର 6ଟି ଆପଣଙ୍କର ରହୁଛି। ଆଚ୍ଛା, ନେକ୍ସଟ କଣ ରହିଛି ଦେଖନ୍ତୁ, ସର୍ବନାମ ପଦ ବିଭକ୍ତି ଯୁକ୍ତ ହେଲେ ନିଜର ରୂପର ପରିବର୍ତ୍ତନ ଘଟେ। ଏଇଟାକୁ ସମସ୍ତେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ସର୍ବନାମ ପଦ ବିଭକ୍ତି ଯୁକ୍ତ ହେଲେ ନିଜର ରୂପରେ ପରିବର୍ତ୍ତନ ଘଟେ। ଉଦାହରଣ, ମୁଁ ତାକୁ ଦେଖିଥିଲି, ତାକୁ ସେ ପ୍ଲସ କୁ। ତୁମେ ମତେ ପଚାରିବ, ମତେ ମୁଁ ପ୍ଲସ କୁ। ବୁଝିପାରୁଛ ନା? ଯେଉଁ ପଦ ଲିଙ୍ଗ, ବଚନ, ବିଭକ୍ତି କାଳରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରହେ ତାହାକୁ ଅବ୍ୟୟ ପଦ କହନ୍ତି। ଉଦାହରଣ, ଓ, ଏବଂ, ଆହୁରି, ମାତ୍ର, କିନ୍ତୁ, ନଚେତ, ନ, ନା, ନି ଇତ୍ୟାଦି। ଅବ୍ୟୟ ପଦ କାହାକୁ କୁହନ୍ତି? ଏଠାରେ ମନେ ରଖନ୍ତୁ, ଯେଉଁ ପଦ ଲିଙ୍ଗ, ବଚନ, ବିଭକ୍ତି କାଳରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରହେ ତାହାକୁ ଅବ୍ୟୟ ପଦ କୁହାଯାଏ। ଉଦାହରଣ, ଓ, ଏବଂ, ଆହୁରି, ମାତ୍ର, କିନ୍ତୁ, ନଚେତ, ନ, ନା, ନି, ଏହାକୁ ଆପଣଙ୍କର ଅବ୍ୟୟ ପଦ କୁହାଯାଏ। ଏବଂ ଅବ୍ୟୟରେ ମଧ୍ୟ ଆପଣଙ୍କର ତାକୁ ବହୁତ ଭାଗରେ ବିଭକ୍ତ କରାଯାଇଛି, ତାହା ଆମେ ନେକ୍ସଟ କ୍ଲାସରେ ପଢିବୁ। ଆଚ୍ଛା, ଆଜି ଯାହା ବି ପଢା ହେଲା ସମସ୍ତେ ବୁଝିପାରିଲେ କି ନାହିଁ ଟିକେ ଜଣାନ୍ତୁ ମତେ। ଠିକ ଅଛି, ଠିକ ଅଛି, ମୁଁ ଏବେ ସମସ୍ତଙ୍କୁ ଅନମ୍ୟୁଟ କରୁଛି।
ସାର୍, PDF ଟା ସେଣ୍ଡ କରିବେ।
ହଁ, PDF ଆପଣଙ୍କୁ ସେଣ୍ଡ କରାଯିବ।
ଆଚ୍ଛା ଶୁଣନ୍ତୁ, ସମସ୍ତେ ଖାଲି 2 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ ଆମର ସ୍ପେଶାଲ କ୍ଲାସ୍ ବିଷୟରେ ଜଣେଇ ଦଉଛି। ତାପରେ ଆପଣ ଯାହା ପଚାରିବାର ଥିବ ମୋତେ ପଚାରିବେ।
Yes sir.
ଦେଖନ୍ତୁ, ଆମର ସ୍ପେଶାଲ କ୍ଲାସ୍ ହେଉଛି 15 ଜୁଲାଇରୁ ଷ୍ଟାର୍ଟ ହେଉଛି। ସମସ୍ତଙ୍କୁ ସ୍କ୍ରିନ୍ ଶୋ କରୁଛି? 15 ଜୁଲାଇରୁ ଆମର ସ୍ପେଶାଲ କ୍ଲାସ୍ ଷ୍ଟାର୍ଟ ହେଉଛି। ସେଇଥିରେ ଆପଣଙ୍କର 2014ରୁ 2020 ପର୍ଯ୍ୟନ୍ତ ଯେତିକି ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଥିଲା, ଆମେ ସେଥିରେ ପ୍ରାକ୍ଟିସ୍ କରିବୁ। ଅଲ୍ କ୍ୱେଶ୍ଚନ୍ 1ରୁ 90 ପର୍ଯ୍ୟନ୍ତ ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ଥିଲା, ସବୁ ପ୍ରାକ୍ଟିସ୍ କରିବୁ। ତା ସହିତ ଆପଣଙ୍କର 10ଟି ସେଟ୍ ଆପଣଙ୍କ ପାଇଁ ପ୍ରିପେୟାର କରାଯାଇଛି, ଯାହାକି ସେଇ ଟାଇପ୍ର କ୍ୱେଶ୍ଚନ୍କୁ ଫଲୋ କରିକି। ତ ଆପଣ ଯଦି ଏଇ ଦୁଇଟା ଯଦି ଏତିକି ସେଟ୍, ମାନେ 2014ରୁ 2020 ଆପଣଙ୍କର 6, ଇଏ ରହିଲା 10, ଯଦି ଆପଣ ଟୋଟାଲ ଯଦି 16ଟା ସେଟ୍ ପ୍ରାକ୍ଟିସ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର 100ରୁ 80% ଆପଣଙ୍କର ଚାନ୍ସ ଆସୁଛି ଆପଣ ସିଟିରେ କ୍ୱାଲିଫାଏ କରିବା ପାଇଁ। ତା ସହିତ ଆମେ ଆପଣଙ୍କୁ ସ୍ପେଶାଲ କ୍ଲାସରେ ମ୍ୟାଥମେଟିକ୍ସ, ଯେଉଁମାନେ ମ୍ୟାଥରେ ଜିରୋ ଅଛନ୍ତି ତାଙ୍କୁ ଆମେ ଏଠାରେ ହିରୋ ବନେଇବୁ। ମ୍ୟାଥ୍, ଓଡ଼ିଆ, ରିଜନିଂ ଏହି ତିନୋଟିରେ ଯେଉଁମାନେ ୱିକ୍ ଅଛନ୍ତି ତାଙ୍କୁ ଆମେ ଏଠାରେ ଭଲ ଭାବରେ ବୁଝେଇବୁ। ମ୍ୟାଥରେ ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ କହିବୁ, ଯେଉଁଟାକି ଆପଣଙ୍କୁ ଗୋଟେ ମ୍ୟାଥ୍ ଆପଣଙ୍କୁ କରିବା ପାଇଁ 10 ସେକେଣ୍ଡରୁ 15 ସେକେଣ୍ଡ ମାତ୍ର ଆପଣଙ୍କୁ ଟାଇମ୍ ଲାଗିବ। ମାତ୍ର 10 ସେକେଣ୍ଡରୁ 15 ସେକେଣ୍ଡ ଭିତରେ ଆପଣ ଏହାର ଆନ୍ସର ଦେଇପାରିବେ ପ୍ରତ୍ୟେକ କ୍ୱେଶ୍ଚନର। ଆଉ ମ୍ୟାଥ୍, ଓଡ଼ିଆ, ରିଜନିଂ ଏଇ ତିନୋଟି ଆମର ଫ୍ରି କ୍ଲାସରେ ଆଉ ହେବ ନାହିଁ। ଆଉ ମ୍ୟାଥ୍, ଓଡ଼ିଆ, ରିଜନିଂକୁ ନେଇକି ଆଉ ବାକି ଯାହା ବି ସବଜେକ୍ଟ ଅଛି, ଆମେ ଏବେ ପେଡ୍ କ୍ଲାସରେ କରିବୁ। ଆଉ ଯେଉଁମାନେ ପେଡ୍ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମୋତେ କ୍ଲାସ୍ ସରିବା ପରେ ମୋତେ ଆପଣ କଲ୍ ବା ମେସେଜ କରିପାରିବେ। ଯଦି କାହା ପାଖରେ ନମ୍ବର ନାହିଁ, ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ କରିପାରିବେ। ମୁଁ ନମ୍ବରଟି ଆପଣଙ୍କୁ ଭଲ ଭାବରେ ଆଉ ଥରେ ଲେଖିଦେଉଛି। ଏହି ନମ୍ବରରେ ମୋତେ ଆପଣ କଲ୍ ମେସେଜ କରି ଆପଣ ଯଦି କିଛି ଡାଉଟ୍ ଥାଏ, ମୋତେ ଆପଣ କ୍ଲାସ୍ ବିଷୟରେ ପଚାରି ପାରିବେ। ଠିକ୍ ଅଛି? ତ ବହୁତ ପିଲା ମଧ୍ୟ ଆମର ଜଏନ୍ ଅଲରେଡ଼ି ହେଇସାରିଲେନି। ତେଣୁ ଆମେ 15 ତାରିଖ ପରେ, 15 ତାରିଖ ପୂର୍ବରୁ ଆମେ ଯେତିକି ଆମର ପିଲା ରହିବେ, ଆମେ ତାଙ୍କୁ ଗ୍ରୁପ୍ ବନେଇକି ଆମେ କ୍ଲାସ୍ ଷ୍ଟାର୍ଟ କରିଦେବୁ। ଏବଂ ଆପଣଙ୍କର ଯେଉଁ ଫ୍ରି କ୍ଲାସ୍ ଯେଉଁ ହେଉଛି, ସେ ଆପଣଙ୍କର ୱିକଲି ମାତ୍ର 2 ଡେଜ୍ ରହିବ, ୱିକଲି ମାତ୍ର 2 ଡେଜ୍ ରହିବ। ଆଉ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ, ସମସ୍ତଙ୍କ ପାଇଁ, ଯେଉଁମାନେ ଫ୍ରି କରୁଛନ୍ତି ବା ଯେଉଁମାନେ ପେଡ୍ କରିସାରିଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ଆମର ଅଛି। ହ୍ୱାଟ୍ସଆପ୍ ଗ୍ରୁପରେ ଲିଙ୍କ୍ ମୁଁ ଆପଣଙ୍କୁ କ୍ଲାସ୍ ସରିବା ପରେ ଚାଟ୍ ବକ୍ସରେ ଦେଇଦେବି। ଯେଉଁ ଆପ୍ରେ ଆପଣ ଏବେ ପଢ଼ୁଛନ୍ତି, ଟିଚମେଣ୍ଟ ଆପ୍ରେ ଦେଖିବେ ଚାଟ୍ ବକ୍ସ, ଆପଣ ଗୋଟେ ଚାଟ୍ ଥିବ, ଅପସନ୍ ଉପରେ ଥିବ, ସେଇଥିରେ ଆପଣ ଯିବେ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ସେଠି ସେୟାର କରିଦେଇଥିବି। ସେଇ ଲିଙ୍କରେ କ୍ଲିକ୍ କରି ଆପଣ ଜଏନ୍ ହେଇପାରିବେ। ଆଉ ପ୍ରତିଦିନ ସନ୍ଧ୍ୟା 7ଟାରେ ଆମର ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଆସୁଛି, ଯେଉଁଥିରେ ଆପଣଙ୍କର ରହୁଛି ଅବଜେକ୍ଟିଭ, ସେ କେବଳ ଅବଜେକ୍ଟିଭ କ୍ୱେଶ୍ଚନ୍ ଆପଣଙ୍କର ସେଥିରେ ଆମେ ଡିସ୍କସନ୍ କରୁଛୁ। ସେଠି ମଧ୍ୟ ଆପଣ ପ୍ରତିଦିନ ସନ୍ଧ୍ୟା 7ଟାରେ ଆପଣ ସେଠି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି? ତ ଆଜିର କ୍ଲାସକୁ ଆମେ ଏଇଠି ରଖୁଛୁ। ଯାହାର ବି କିଛି ଆମର ସ୍ପେଶାଲ କ୍ଲାସ୍ ନେଇକି ଯଦି ଡାଉଟ୍ ଥାଏ, ତାହେଲେ ମୋତେ କ୍ଲାସ୍ ସରିବା ପରେ ମୋତେ ଆପଣ କଲ୍ କିମ୍ବା ମେସେଜ କରି ଡିଟେଲ୍ସ ବୁଝିପାରିବେ। ଏବଂ ଆପଣ ଯଦି କିଛି ବି ଡାଉଟ୍ ଥାଏ, ମୋତେ ଆରାମସେ କଲ୍ କରିକି ବା ମେସେଜ କରିକି ପଚାରିପାରିବେ, କିଛି ବି ଅସୁବିଧା ନାହିଁ। ଠିକ୍ ଅଛି? ତ ଆଜିର କ୍ଲାସକୁ ଆମେ ଏଇଠି ରଖୁଛୁ। ତ ଠିକ୍ ଅଛି, ନେକ୍ସଟ କ୍ଲାସରେ ପୁଣି ଦେଖାହବ। ସମସ୍ତଙ୍କୁ good night.
Thank you, sir.
Thank you, sir.
Welcome.
Very good night.
Sir.